ଆପଣ ଦେଖୁଛନ୍ତି ଆମେ ତ କହିବୁ। ପାୱାର ଚ୍ୟାନେଲରେ ବୁଡ଼ି ଦୁଇ ଛାତ୍ର ମୃତ। ସମ୍ବଲପୁର ପାୱାର ଚ୍ୟାନେଲରେ ବୁଡ଼ି ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି, ଜଣକୁ ଉଦ୍ଧାର କରାଯାଇଛି। ଦୁଇ ମୃତ ଛାତ୍ର ହେଲେ ସୁମିତ ଦାସ ଏବଂ ସମୀର ଦଳେଇ। ଟ୍ୟୁସନ ଯିବାକୁ କହି ଗାଧୋଇବାକୁ ଯାଇଥିଲେ 8 ଜଣ ଦଶମ ଶ୍ରେଣୀ ଛାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ଜଣକୁ ଉଦ୍ଧାର କରାଯାଇଛି, ସମୁଦାୟ 8 ଜଣ ଛାତ୍ର ଥିଲେ। ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି?
ସ୍ୱାତି, ଦେଖନ୍ତୁ, ଆଜି ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ସମ୍ବଲପୁରରେ। ପାୱାର ଚ୍ୟାନେଲ ଯୋଉ ରହିଛି, ହୀରାକୁଦ ଡ୍ୟାମରୁ ଆସିଥିବା ପାୱାର ଚ୍ୟାନେଲ ରେ ଗାଧୋଇବା ପାଇଁ ଯାଇଥିଲେ ଆଜି ସକାଳୁ 8 ଜଣ ଛାତ୍ର ଯାଇଥିଲେ। ଦଶମ ଶ୍ରେଣୀରେ ସେମାନେ ପଢୁଥିଲେ। ଏକ ଘରୋଇ ସ୍କୁଲରେ ପଢୁଥିବା ଏଇ ଛାତ୍ରମାନେ ଟ୍ୟୁସନ ଯିବାକୁ କହି ଘରେ ଗାଧୋଇବା ପାଇଁ ଯାଇଥିଲେ ଏବଂ ସେଠି ଗାଧୋଇବା ବେଳେ ଏଇ ଅଘଟଣ ଘଟିଥିଲା, ଯୋଉଠିକି 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅଗ୍ନିଶମ କର୍ମଚାରୀମାନେ ଯାଇ ଉଦ୍ଧାର କରିଛନ୍ତି। କିନ୍ତୁ ଯୋଉ ପାୱାର ଚ୍ୟାନେଲ ରହିଛି, ପାୱାର ଚ୍ୟାନେଲରେ ମୁଖ୍ୟତଃ ହୀରାକୁଦ ଡ୍ୟାମରୁ ବାହାରିଥିବା ପାୱାର ଡ୍ୟାମ ସାଇଡର କେନାଲ ହିଁ ଆସିଛି ପାୱାର ଚ୍ୟାନେଲରେ ଏବଂ ଏହା ପୁଣି ଚିପିଲିମା ଠାରେ ଆଉଥରେ ମହାନଦୀରେ ପଡିଛି। ସେଇଠି ସ୍ରୋତ ଅଧିକ ଥାଏ ଏବଂ ସେ ଗାଧେଇ ଯାଇଥିବା ବେଳେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି ଯେ ପିଲାମାନେ ଏକ ଦଳ ହୋଇ ଆସିଥିଲେ, 8 ଜଣ ଆସିଥିଲେ। 8 ଜଣ ଗାଧେଇବା ପାଇଁ ଆସିଥିବା ବେଳେ ପାଣି ଯୋଉ ରହିଛି, ସ୍ରୋତ ରହିଛି, ପାଣିର ସ୍ରୋତରେ 3 ଜଣ ଭିତରକୁ ପଶି ଯାଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ମଧ୍ୟ ଜଣକୁ ଉଦ୍ଧାର କରିଛନ୍ତି ଏବଂ ସମସ୍ତ ଅନ୍ୟ 6 ଜଣଙ୍କୁ ଉଦ୍ଧାର କରାସାରିଥିଲେ ମଧ୍ୟ 2 ଜଣଙ୍କର ମୃତଦେହ ମିଳିଛି ଏବଂ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ସମ୍ବଲପୁର ସଦର ଡାକ୍ତରଖାନାରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପାୱାର କେନାଲ ଅଞ୍ଚଳରେ ମଧ୍ୟ ସ୍ଥାନୀୟ ଲୋକଙ୍କର ଭିଡ଼ ହେଇଛି। ଏବେ ଯୋଉ ଦ୍ୱିତୀୟ ମହାନଦୀ ସେତୁ ରହିଛି, ଏହାଦ୍ୱାରା ସମ୍ବଲପୁର ସହରରୁ ପାୱାର କେନାଲକୁ ଯିବାକୁ ପାଖ ପଡୁଛି। ତେଣୁ ପିଲାମାନେ ସକାଳୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ଗାଧୋଇବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଛି। କିନ୍ତୁ ଅଗ୍ନିଶମ ଅଧିକାରୀମାନେ, କର୍ମଚାରୀମାନେ 2 ଜଣଙ୍କର ମୃତଦେହ ଠାବ କରିଥିବା ବେଳେ ଅନ୍ୟ 6 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ସମସ୍ତଙ୍କୁ ଏବଂ ଏହି ଘଟଣା ପ୍ରଚାରିତ ହେବା ପରେ ସମ୍ବଲପୁରରେ ଶୋକର ଛାୟା ଖେଳିଯାଇଛି। ସ୍ୱାତି।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସୂଚନା ପାଇଁ। ଦୁଃଖଦ ପରିସ୍ଥିତି ଭିତରେ ଏବଂ ଶୋକାକୁଳ ପରିବେଶ ଭିତରେ ବର୍ତ୍ତମାନ ସମ୍ବଲପୁରରେ ଦେଖିବାକୁ ମିଳିଛି ଯେଭଳି ଭାବରେ ଛାତ୍ରମାନଙ୍କର ବୁଡ଼ିକି ମୃତ୍ୟୁ ହୋଇଛି। 3 ଜଣକୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାଗିଂକୁ ରୋକିବାକୁ ରେଭେନ୍ସାରେ ପ୍ରୟାସ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଖୁବ୍ ଶୀଘ୍ର ମୁତୟନ ହେବେ ଓଡ଼ିଶା ଶିଳ୍ପ ସୁରକ୍ଷା ବଳ। ଏହାସହ ପରିଚୟ ପତ୍ର ଏବଂ ପାସ୍ ନଥିଲେ କାହାରିକୁ କ୍ୟାମ୍ପସ ଭିତରକୁ ଛଡ଼ାଯିବନି। ଏହାସହ ରେଭେନ୍ସାରେ ରାଗିଂ ଅଭିଯୋଗରେ ସତ୍ୟତା ନଥିବା କହିଛନ୍ତି କୁଳପତି ପ୍ରଫେସର ଈଶାନ ପାତ୍ର। ତେବେ ଅଭିଯୋଗ ଆସିଲେ ବିଶ୍ୱବିଦ୍ୟାଳୟ ପରିସରକୁ ଆହୁରି ଶୃଙ୍ଖଳିତ କରିବା ସହ ନିଆଯିବ କଡ଼ା ଆଭିମୁଖ୍ୟ। କ୍ୟାମ୍ପସର ବିଭିନ୍ନ ସ୍ଥାନରେ ଆଣ୍ଟି ରାଗିଂ ପୋଷ୍ଟର ଲଗାଯାଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବାକୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ରାଗିଂକୁ ରୋକିବାକୁ ଯେଭଳି ଭାବରେ ପ୍ରୟାସ କରାଯାଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ, କଣ କହୁଛନ୍ତି ଛାତ୍ରଛାତ୍ରୀମାନେ ଏବଂ କୁଳପତିଙ୍କର କଣ କହିବା କଥା?
ଦେଖନ୍ତୁ ସ୍ୱାତି, ରେଭେନ୍ସା ବିଶ୍ୱବିଦ୍ୟାଳୟ କେବଳ ରାଜ୍ୟ ନୁହେଁ, ସାରା ଦେଶର ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ। ଖୁସିର କଥା ହେଉଛି, ଯେତେବେଳେ କୁଳପତି କାଲି କଥା ହେଉଥିଲେ ସାମ୍ବାଦିକମାନଙ୍କ ସହିତ, ଯେ ସୂଚନା ଦେଇଥିଲେ ଯେ ଏଇଠି ସେମାନେ ଜିରୋ ଟଲରେନ୍ସ ଜୋନ୍ କରିବାକୁ ଯାଉଛନ୍ତି, ଅର୍ଥାତ୍ କୌଣସି ପ୍ରକାର ରାଗିଂ ଅଭିଯୋଗ ଆସିଲେ କଡ଼ାକଡ଼ି ଭାବରେ ତାର ମୁକାବିଲା କରିବେ ବା ତାର କେମିତି ପ୍ରତିକାର ହେବ ତାକୁ ସେମାନେ ସମ୍ମୁଖୀନ ହେବେ। ଅନ୍ୟପକ୍ଷରେ ଯେଉଁ କାର୍ଯ୍ୟକ୍ରମ ସବୁ ଆଗକୁ ନେଉଛନ୍ତି ସେ ସମ୍ପର୍କରେ ତ ଆପଣ ସୂଚନା ଦେଲେ, ପିଲାଙ୍କୁ ସିଧାସଳଖ ପଚାରିବା। ରେଭେନ୍ସାକୁ ରାଗିଂ ମୁକ୍ତ କରିବା ପାଇଁ କିଛିଟା ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି, କୁଳପତି ସୂଚନା ଦେଇଛନ୍ତି, କଣ ରହିବ ପ୍ରଥମ ପ୍ରତିକ୍ରିୟା ତମର?
ଦେଖନ୍ତୁ, ରେଭେନ୍ସା ଅଥରିଟି ଯୋଉ ରେଭେନ୍ସାକୁ ରାଗିଂ ମୁକ୍ତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ। କିନ୍ତୁ ରାଗିଂ ମୁକ୍ତ କରିବାକୁ ହେଲେ ଆମକୁ ପ୍ରଥମେ ଦେଖିବାକୁ ପଡିବ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଗିଂ କାହିଁକି ହଉଛି, ତା ପଛରେ କୋଉ କୋଉ କାରଣ ରହିଛି। କିନ୍ତୁ ରେଭେନ୍ସା ଅଥରିଟି ସେଇ କାରଣ ଗୁଡାକୁ ଅଣଦେଖା କରିକି ବେକାରଟାରେ ବିଭିନ୍ନ ପ୍ରକାର ରୁଲ୍ସ ରେଗୁଲେସନ ଗୁଡା ଜୋର ଜବରଦସ୍ତି ଷ୍ଟୁଡେଣ୍ଟ ମାନଙ୍କ ଉପରେ ଇମ୍ପୋଜ କରୁଛନ୍ତି, ଯାହାଫଳରେ କି ଷ୍ଟୁଡେଣ୍ଟ ମାନଙ୍କ ଉପରେ ଗୋଟେ ବର୍ଡନ ହଉଛି। ଆଉ ଦ୍ୱିତୀୟ କଥା, ଆପଣମାନେ ଦେଖିବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 8000 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ କେବଳ 90 ଜଣ ପରମାନେଣ୍ଟ ଫାକଲ୍ଟିଜ ଅଛନ୍ତି, ଯାହାଫଳରେ କି ଷ୍ଟୁଡେଣ୍ଟ ଆଉ ଟିଚର୍ସ ମାନଙ୍କ ଭିତରେ ଯୋଉ ଭଳିଆ ଗୋଟେ ସମ୍ପର୍କ ରହିବା ଦରକାର ସେଇ ସମ୍ପର୍କ ରହୁନି।
ଏଇଟା କଣ ଗୋଟିଏ କାରଣ?
ଆଉ ତା ସହିତ ହଷ୍ଟେଲ ମାନଙ୍କ କଥା କହିବି, ହଷ୍ଟେଲ ମାନଙ୍କର ଏଇ ବର୍ଷ ବିଭିନ୍ନ ପ୍ରକାର ରୁଲ୍ସ ରେଗୁଲେସନ ଗୁଡା ଇମ୍ପୋଜ କରାଯାଇଛି ଜୋର ଜବରଦସ୍ତି, ଯାହାଫଳରେ କି ଷ୍ଟୁଡେଣ୍ଟ ମାନେ ବି ମାନେ ତାଙ୍କ ମନ କଥାକୁ ଖୋଲିକିନା ଅଥରିଟିଙ୍କ ପାଖରେ ଆଣିକିନା ପ୍ରକାଶ କରିପାରୁନାହାନ୍ତି। ସିନିୟର ଜୁନିୟର ମାନଙ୍କ ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ କରି ଦିଆହେଇଛି, ଯାହାଫଳରେ କି ସେମାନେ ବି ସିନିୟର ଆଉ ଜୁନିୟର ମାନେ ନିଜ ନିଜ ଭିତରେ ଠିକ ସେ ଇଣ୍ଟରାକ୍ସନ ବି କରିପାରୁନାହାନ୍ତି।
ତଥାପି କେମିତି ଯୋଉ ପଦକ୍ଷେପ ସବୁ ନିଆଯାଉଛି, ସୁରକ୍ଷା ବଢେଇବା ବା ପିଲାଙ୍କ ସହିତ ସମ୍ପର୍କ କେମିତି ଦେଖୁଛ?
ଆଜି ଯୋଉ ରେଭେନ୍ସାରେ ରାଗିଂ ଭଳି ସମସ୍ୟା ଦେଖାଦେଇଛି, ଏଇଟା ସେତେବେଳେ ଦୂର ହେଇପାରିବ ଯେତେବେଳେ ଛାତ୍ର ଓ ଶିକ୍ଷକ ମଧ୍ୟରେ ଉତ୍ତମ ସମ୍ପର୍କ ଆସିବ, ସେତେବେଳେ ହିଁ ଦେଖାଦେବ।
ସେ ସମ୍ପର୍କରେ କିଛି କଣ ଦୂରତ୍ୱ ହେଇଛି?
ହଁ, ହେଇଛି। ଏଇଠି ଦେଖନ୍ତୁ, 8000 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 90 ଜଣ ଫ୍ୟାକଲ୍ଟି ଅଛନ୍ତି। ତେଣୁ ଏଇଟା।
ତମେ କଣ ଭାବୁଛ, ରାଗିଂ ରୋକି ହବ?
ହଁ, ନିଶ୍ଚିତ ରାଗିଂ ରୋକି ହବ, କିନ୍ତୁ ସେଭଳିଆ ପରିସ୍ଥିତି, ସାମାଜିକ ପରିସ୍ଥିତି, ସାଂସ୍କୃତିକ ମାନେ ଅବକ୍ଷୟ ଦିନକୁ ଦିନ ଘଟୁଛି। ମାନେ ଅଥରିଟି ଆଉ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ମାନେ ଉତ୍ତମ ସମ୍ପର୍କ ରହିବା ଦରକାର। ସେଭଳିଆ ପରିସ୍ଥିତି ଯଦି ସାମାଜିକ ପରିସ୍ଥିତି ସୃଷ୍ଟି ହବ, ୟୁନିଭର୍ସିଟିରେ ମହାମନୀଷୀ ମାନଙ୍କର ଜୀବନ ଚର୍ଚ୍ଚା ଯଦି ପାଳନ କରାହବ, ଏଭଳିଆ ସାମାଜିକ ପରିସ୍ଥିତି ସୃଷ୍ଟି ହେଲେ ନିଶ୍ଚିତ ଭାବରେ ରେଭେନ୍ସା ୟୁନିଭର୍ସିଟିରେ ରାଗିଂକୁ ରୋକି ହେଇପାରିବ।
ଖାଲି ରୁଲ ରେଗୁଲେସନ ମଡିଫିକେସନ ହେଲେ କଣ ହବନି କିଛି?
ଦେଖନ୍ତୁ, ରୁଲ ରେଗୁଲେସନ ଯୋଉ ହେଉଛି ସେଟା ଠିକ ଅଛି, କିନ୍ତୁ ରୁଲ ରେଗୁଲେସନ କରିକି ସେଇଟା ଅଥରିଟି ଶୋଇଯାଉଛନ୍ତି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଯୋଉଟା ମୂଳ କଥା ଆଲୋଚନା ହେଇଛି ଏଥିରେ କି ସାଂସ୍କୃତିକ ଅବକ୍ଷୟ ଦେଖାଦେଇଛି ରେଭେନ୍ସାରେ, ଡେମୋକ୍ରାଟିକ ଆଟମୋସ୍ଫିୟର ନାହିଁ ଯୋଉଟା, କାରଣ ଭଲ ଭାବରେ ସେମିନାର ନାହିଁ, ସିମ୍ପୋଜିୟମ ନାହିଁ, କରେଣ୍ଟ ଟପିକ ନେଇକି ଡିସ୍କସନ ନାହିଁ, ଡିବେଟ୍ ନାହିଁ, ଏଇଟା ହଉନି, ଯାହାଫଳରେ ରାଗିଂ ଧୀରେ ଧୀରେ ବଢୁଛି। ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଯୋଉ ସମ୍ପର୍କ ରହିବା କଥା, ଟିଚର ମାନଙ୍କ ଭିତରେ ଯୋଉ ସମ୍ପର୍କ ରହିବା କଥା, ସେଟା ଧୀରେ ଧୀରେ କମୁଛି।
କାହିଁକି ସେ ଦୂରତ୍ୱ ବଢୁଛି? ଟିଚର ମାନେ ପାଖକୁ ଆସୁନାହାନ୍ତି, ଷ୍ଟୁଡେଣ୍ଟ ମାନେ ସାହସ କରୁନାହାନ୍ତି ପିଲାଙ୍କ।
ଦେଖନ୍ତୁ, ମୂଳ କଥା ହେଲା ରେଭେନ୍ସାରେ ଫ୍ୟାକଲ୍ଟି କମ୍ ଅଛନ୍ତି। ଆଗରୁ ଯେମିତି ଯେତେ ଫ୍ୟାକଲ୍ଟି ଥିଲେ ସେତେ ରାଗିଂ ବେଶୀ ହଉନଥିଲା। ତେଣୁ ଫ୍ୟାକଲ୍ଟି ନିଯୁକ୍ତି କରିବା ଆବଶ୍ୟକ, adequate number of teaching staff appointment କରିବା ଆବଶ୍ୟକ, ତା ସହିତ ସେମିନାର, ସିମ୍ପୋଜିୟମ, ମହାମନୀଷୀଙ୍କ ଜୀବନୀ ଚର୍ଚ୍ଚା କରିବା ଆବଶ୍ୟକ। ଏଇଟା ହେଲେ ରାଗିଂ କମିବ।
ସୁରକ୍ଷା ଯଦି ଜଗନ୍ତି, ପାସ୍ ଦେଖାଯାଏ, ସବୁ ପ୍ରକାର ରହେ, ତଥାପି କିଛି ପ୍ରଭାବ ପଡିବ?
ଦେଖନ୍ତୁ, ଏଇଟା ହଉଛି ୟୁନିଭର୍ସିଟି, ବହୁତ ଲୋକଙ୍କର ଏଥିରେ କାମ ଥାଏ। ଏଥିରେ କେବଳ ଷ୍ଟୁଡେଣ୍ଟ ମାନଙ୍କର କାମ ଅଛି ସେଇଟା କିଛି ସେମିତି ନାହିଁ। ୟା ଆକୁ ଦେଖେଇକି ରାଗିଂ କି ଆଖି ଆଗରେ ରଖିକି ଅଥରିଟି କହୁଛନ୍ତି ଏଇଟା ଯେମିତି ଜେଲଖାନା। ତେଣୁ ଆମେ କହୁଛୁ ଏଇଟା ଜେଲଖାନା ନୁହେଁ, ଏଇଟା ମୁକ୍ତ ମଞ୍ଚ, ଏଇଟା ୟୁନିଭର୍ସିଟି। ଏଇଟା କିନ୍ତୁ ଜେଲଖାନା ଭିତରେ କନଭର୍ଟ କରିବାକୁ ଅଥରିଟି ଧୀରେ ଧୀରେ ଯାଉଛନ୍ତି, ଆମେ ସପୋର୍ଟ କରୁନି କାମକୁ।
ତାହେଲେ କଣ ପରିବେଶ କେମିତି ବାଗେଇ ହବ?
ନିହାତି ଭାବରେ ଆମ ରେଭେନ୍ସା ୟୁନିଭର୍ସିଟିରେ ଏତେ ଷ୍ଟୁଡେଣ୍ଟ ଅଛନ୍ତି, 8000 ଷ୍ଟୁଡେଣ୍ଟ, ସେମାନଙ୍କୁ ନେଇକି କର୍ତ୍ତୃପକ୍ଷ କିଛି ଏମିତି ପଦକ୍ଷେପ ନେବା ଦରକାର କି ଷ୍ଟୁଡେଣ୍ଟ ଟିଚର ମଧ୍ୟରେ ବିଭିନ୍ନ ପ୍ରକାର ମାନେ ଚର୍ଚ୍ଚା ଆଲୋଚନା ହେବା ଦରକାର, ମହାମନୀଷୀମାନଙ୍କ ଜୀବନ ଚର୍ଚ୍ଚା ଆଲୋଚନା ହେବା ଦରକାର। ଏଭଳିଆ ସାମାଜିକ ପରିସ୍ଥିତି ଯଦି ସୃଷ୍ଟି କରାଯାଏ ୟୁନିଭର୍ସିଟିରେ, ମୁଁ ଭାବୁଛି ଆଗାମୀ ଦିନରେ ଆମର ରାଗିଂ ଫ୍ରି ଜୋନ୍ ହେଇପାରିବ ରେଭେନ୍ସା।
କାହିଁକି ତମର କଣ କିଛି ଦାୟିତ୍ୱ ରହୁନି? ଖାଲି ସାର୍ ମାନେ ପାଖକୁ ଆସିବେ, କର୍ତ୍ତୃପକ୍ଷ ପାଖକୁ ଆସିବେ?
ନିଶ୍ଚିତ ଭାବରେ ଦାୟିତ୍ୱ ରହିଛି, କିନ୍ତୁ ବର୍ତ୍ତମାନର ମାନେ ବର୍ତ୍ତମାନ ପରିବେଶ, ଆମର ରେଭେନ୍ସାର ପରିବେଶ ଯାହା ସାଂସ୍କୃତିକ ଭାବରେ ପୁରା ଟୋଟାଲି ଛାତ୍ରଛାତ୍ରୀ ମାନେ କନସିୟସ୍ ନୁହନ୍ତି। ତ ପୂର୍ବରୁ ଦେଖିବେ, ପୂର୍ବରୁ ଯେତେବେଳେ ରେଭେନ୍ସାରେ ଗୋଟେ ପ୍ରକାର ଠିକଠାକ ଅଧ୍ୟାପକ ରହୁଥିଲେ ଆଉ ସେମାନେ ସନ୍ଧ୍ୟାବେଳେ ଗୋଟେ ବୁଲୁଥିଲେ, ସବୁ ହଷ୍ଟେଲ କଲେଜରେ ବୁଲୁଥିଲେ, କ୍ୟାମ୍ପସରେ ବୁଲୁଥିଲେ, ଏଇସବୁ ସମସ୍ୟା ଏତେ ମାତ୍ରାରେ ଦେଖା ଦଉନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ରେଭେନ୍ସା ଅଥରିଟି ସୃଷ୍ଟି କରିଛନ୍ତି, ମାନେ ସେଇଟା ଗୋଟେ ମାନେ ଖାଲି ପାସ୍ ଦେଇକିନା ଆସିବେ, ଏଇଟା ଗୋଟେ ଟାଇପର ପ୍ରହସନ। ଛାତ୍ରଛାତ୍ରୀ ମାନେ ଏଥିରେ ହଇରାଣ ହେବେ, ରାଗିଂ କମିବନି। ତ ତା ପଛରେ ଯୋଉ ମୂଳ କାରଣ ଅଛି, ସଫିସିଏଣ୍ଟ ଫ୍ୟାକଲ୍ଟି ଆପଏଣ୍ଟମେଣ୍ଟ କରାଯାଉ, ହଷ୍ଟେଲ ମାନଙ୍କରେ ଯୋଉ ରୁଲ୍ସ ରେଗୁଲେସନ ଗୁଡା କରାହେଇଛି, ସେ ରୁଲ୍ସ ରେଗୁଲେସନ ଯାହାଫଳରେ କି ଷ୍ଟୁଡେଣ୍ଟ ମାନେ ସଫର ରହୁଛନ୍ତି, ତାକୁ ୱିଡ୍ର କରାଯାଉ। ତା ସହିତ ଛାତ୍ରଛାତ୍ରୀ ମାନଙ୍କ ଭିତରେ ଯେମିତି ସେମାନେ ତାଙ୍କର କମ୍ପ୍ଲେନକୁ ସିଧା ଆଣିକିନା ଅଥରିଟି ପାଖରେ ଫ୍ରିଲି ଗୋଟେ ଡିସ୍କସନ କରିପାରିବେ, ସେଇଭଳିଆ ପରିସ୍ଥିତି ସୃଷ୍ଟି କରାଯାଉ, ନା କି ଖାଲି ରୁଲ୍ସ ରେଗୁଲେସନ କରିକି ଅଥରିଟି ଶୋଇଯାଆନ୍ତୁ।
ତମକୁ ଲାଗୁଛି କିଛି ପ୍ରଭାବ ପଡିବନି ଏଭଳି କାର୍ଯ୍ୟକ୍ରମର ନା ପଡିବ?
ହଁ, ପଡ଼ିବ।
ଆଚ୍ଛା, ଅବକ୍ଷୟ କଣ ପରିବାରରେ ତ ଅବକ୍ଷୟ ହେଇଛି, ସମାଜରେ ଅବକ୍ଷୟ ହେଇଛି, ଖାଲି ଟିଚର ଷ୍ଟୁଡେଣ୍ଟ ସମ୍ପର୍କ କଣ ଭାଇଟାଲ?
ଦେଖନ୍ତୁ, ଅବକ୍ଷୟ ତ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଆହୁରି ମଧ୍ୟ ସାମାଜିକ କ୍ଷେତ୍ରରେ ମଧ୍ୟ ଯୋଉ ଅବକ୍ଷୟ ଦେଖାଦେଇଛି ଆମେ ତାକୁ ଦୂର କରିବା ପାଇଁ ପଦକ୍ଷେପ ନେବା। କେବଳ ୟୁନିଭର୍ସିଟିରେ ନୁହେଁ, ସାରା ସମାଜରେ ଯୋଉ ଅବକ୍ଷୟ ଦେଖାଦେଇଛି ଆମେ ତାକୁ ଦୂର କରିବା। ମୁଁ ଏଥିରେ କହିବାକୁ ରଖିବାକୁ ଚାହେଁ କି ଷ୍ଟୁଡେଣ୍ଟ ମାନେ ଚାହିଁଲେ ଏଠି ରେଭେନ୍ସାରେ କିଛି କରିପାରିବେନି, କାରଣ ଗୋଟେ ହଲ୍ ପରମିଶନ କରିବା ପାଇଁ, ପରମିଶନ ଆଣିବା ପାଇଁ ବହୁତ କଷ୍ଟ କରିବାକୁ ପଡେ। ଇଭିନ୍ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ନେବାକୁ ପଡେ ମଧ୍ୟ। ଭାଇସ୍ ଚାନ୍ସେଲର ଦେଖିଲେ ସିଏ କହୁଛନ୍ତି ମୁଁ ଦେଖିବି ଟପିକ କଣ ଦିଆଯାଇଛି, ତାପରେ ହଲ୍ ପରମିଶନ ଦେବି।
ଆଚ୍ଛା, ତମେ ଯେତିକି ଦିନ ଆସିଲଣି ପରିବେଶ କେମିତି ଲାଗୁଛି? ପିଲାମାନେ ଫ୍ରେଣ୍ଡଲି ନା ନାହିଁ?
ଟିଚର୍ସ ମାନେ ବହୁତ ଫ୍ରେଣ୍ଡଲି ଅଛନ୍ତି, ପିଲାମାନେ ବି ଫ୍ରେଣ୍ଡଲି ଅଛନ୍ତି ଆଣ୍ଡ ସବୁ ଠିକଠାକ ଅଛି।
କୋଉଠି କୋଉଠି ଯୋଉ ଅଭିଯୋଗ ଆସୁଛି ବେଳେ ବେଳେ ରାଗିଂ ହଉ, ମଲଷ୍ଟେସନ ହଉ, ନିର୍ଯାତନା ହଉ,
ସେଗୁଡ଼ା ଅଥରିଟିକୁ ଦେଖିବା କଥା ଆଣ୍ଡ ଆମ ପାଇଁକି ଅଥରିଟି ରେସ୍ପନ୍ସିବଲ୍ ହବା କଥା। ଆମେ ଯେତିକି ସଚୋଟ ରହୁଛୁ ସେଇଟା ଠିକ ଅଛି, ବଟ୍ ଅଥରିଟିଙ୍କୁ ବି ଦେଖିବା କଥା ସେଇଟା।
କୋଉଠି କୋଉଠି ଲାଗୁଛି ସାର୍ ମାନେ ଟିକେ ପୂର୍ବ ଭଳି ଯୋଉ ସାର୍ ମାନେ ଯେମିତି ମିଶୁଥିଲେ ସେମାନେ ଆଉ ମିଶୁନାହାନ୍ତି?
ଫ୍ୟାକଲ୍ଟିଜ ଜୁନିୟର କଲେଜରେ ବହୁତ ଭଲ ଅଛନ୍ତି, ବହୁତ କୋଅପରେଟିଭ ଅଛନ୍ତି ଆଣ୍ଡ ୟୁନିଭର୍ସିଟି କ'ଣ ଏଟା ଆମେ କହିପାରିବୁ।
ମୁଁ ଖାଲି ଶେଷ ପ୍ରଶ୍ନ ତମକୁ ପଚାରିବି, ଆମେ ଆଶାବାଦୀ ନା ନାହିଁ?
ଆକ୍ଚୁଆଲି ମୁଁ କହିବି ରେଭେନ୍ସା ୟୁନିଭର୍ସିଟିର ରୁଲ୍ସ ରେଗୁଲେସନ ଗୁଡ଼ା ଯୋଉ ହଉଛି, ରୁଲ୍ସ ରେଗୁଲେସନ ହେବା ପୂର୍ବରୁ ରେଭେନ୍ସା ୟୁନିଭର୍ସିଟିର ଶୈକ୍ଷିକ ବାତାବରଣକୁ ସେଇଭଳିଆ ଗୋଟେ ଉନ୍ନତ ଜାଗାକୁ ନିଆଯାଉ, ତାପରେ ରୁଲ୍ସ ରେଗୁଲେସନ କରାଯାଉ। ଆଉ ଅଥରିଟିଙ୍କୁ ମୁଁ ଅନୁରୋଧ କରିବି, ସିଏ ଷ୍ଟୁଡେଣ୍ଟ ମାନଙ୍କ ସହିତ ଫ୍ରେଣ୍ଡଲି ହୁଅନ୍ତୁ ଆଉ ଷ୍ଟୁଡେଣ୍ଟ ମାନଙ୍କର ଅସୁବିଧାକୁ ବୁଝନ୍ତୁ ଆଉ ଷ୍ଟୁଡେଣ୍ଟ ମାନଙ୍କ ସପକ୍ଷରେ ଯୋଉ ସବୁ ପଦକ୍ଷେପ ନେଉଛନ୍ତି ଷ୍ଟୁଡେଣ୍ଟ ମାନଙ୍କ ସପକ୍ଷରେ ନିଅନ୍ତୁ, ନା କି ମନ ଇଚ୍ଛା ଯାହା ଗୋଟେ ରୁଲ୍ସ ନେଇଗଲେ, ଯାହାକି ପ୍ରୋ ଷ୍ଟୁଡେଣ୍ଟ ହଉ କି ନ ହଉ।
ନାଇଁ, କାଲି ରାଜ୍ୟପାଳ ବି ବହୁତ ଖୁସି ହେଲେ ଏଠାକାର ପରିବେଶ ଦେଖି, ପିଲାମାନଙ୍କୁ ଦେଖିକି। ସେଇଭଳି ଯୋଉ ଖୁସି ତାଙ୍କର, ବାସ୍ତବରେ ସେ ପରିବେଶ କେମିତି କେତେବେଳେ ରେଭେନ୍ସାରେ ଆସିବ?
ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟିରେ ମାନେ ଯୋଉଗୁଡା ଦେଖାଯାଉଛି ପ୍ରକୃତରେ ସେଇଗୁଡା ମାନେ ସେଇଠିକୁ ଯୋଉ ଷ୍ଟୁଡେଣ୍ଟ ମାନେ ଯାଇଥିଲେ ସେଇ ଷ୍ଟୁଡେଣ୍ଟ ମାନେ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ରିପ୍ରେଜେଣ୍ଟ କରନ୍ତିନି। ସବୁ ଷ୍ଟୁଡେଣ୍ଟ ମାନଙ୍କୁ ଦେଖିକିନା ରେଭେନ୍ସାର ମାନେ ରାଜ୍ୟପାଳ ବି ଖୁସି ହେବା ଦରକାର। ରେଭେନ୍ସା ୟୁନିଭର୍ସିଟିର ଯୋଉ ଭଳିଆ ପରିସ୍ଥିତି ଭିତରକୁ ପଶିବା ଦରକାର, ଉପରୁ ନୁହଁ, ମୁଁ ଏଇଟା କହିବି।
ନିଶ୍ଚିତ ଭାବରେ ସ୍ୱାତି, ସିଧା ସିଧା ପିଲାଙ୍କର ପ୍ରତିକ୍ରିୟା ଥିଲା ଯେ ରେଭେନ୍ସାରେ ଯୋଉ ପଦକ୍ଷେପ ନେଉଛନ୍ତି କୁଳପତି ହୁଅନ୍ତୁ, କର୍ତ୍ତୃପକ୍ଷ ହୁଅନ୍ତୁ, ସେଗୁଡ଼ିକ ଠିକ ଅଛି, ସ୍ୱାଗତ ସେମାନେ କରୁଛନ୍ତି, କିନ୍ତୁ ବାସ୍ତବବାଦୀ ସେମାନେ ହୁଅନ୍ତୁ, ପିଲାଙ୍କ ପାଖକୁ ଆସନ୍ତୁ, ସୁସମ୍ପର୍କ ରଖନ୍ତୁ। ଯେମିତି ଗୁରୁକୁଳ କଥା ପ୍ରଥମେ କାଲି ରାଜ୍ୟପାଳ କହୁଥିଲେ ଯେ କେମିତି ଗୁରୁକୁଳରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା, ଜଙ୍ଗଲକୁ ପଠେଇ ଦିଆହଉଥିଲା, କାଠ ହାଣିକି ଆସୁଥିଲା, ସେ ହଜାର ପ୍ରକାର ଗଛ ଦେଖୁଥିଲା, ଗଛର ସୁଗୁଣ ସମ୍ପର୍କରେ ଜାଣୁଥିଲା। ସେଇଭଳି ପିଲାଙ୍କର କହିବା କଥା ଅଛି ଯେ ଟିଚର ଆଉ ଷ୍ଟୁଡେଣ୍ଟର ସମ୍ପର୍କ ନ ବାଗେଇଲେ ଏବଂ ସାର୍ ମାନେ ଟିକେ ବାସ୍ତବବାଦୀ ନହେଲେ, ଏଠାକାର ଯୋଉ ପରିବେଶକୁ ଆହୁରି ଉନ୍ନତ ନ କଲେ, ଏଇ ଯୋଉ ରୁଲ୍ସର ବିଶେଷ କିଛି ମାନେ ନାହିଁ, କେବଳ ରେଷ୍ଟ୍ରିକ୍ସନ ଲାଗିବ, ଆହୁରି ପିଲାମାନେ ସଫୋକେଟ୍ ହେବେ ପରିବେଶରେ, ବରଂ ଏସବୁ ଜିନିଷର ସଲ୍ୟୁସନ ବାହାରିବା ବଦଳରେ ଟିକେ ସେଗୁଡ଼ିକ ପିଲାମାନଙ୍କୁ ଅଧିକ ହଇରାଣ କରିବ। ସ୍ୱାତି।
ଧନ୍ୟବାଦ ଅଜୟ ବର୍ତ୍ତମାନର ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରୁ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା। ରାଗିଂ ପାଇଁ ଯେଉଁ ସବୁ ଆଣ୍ଟି ରାଗିଂ ବ୍ୟବସ୍ଥା କରାଯାଉଛି, ପୋଷ୍ଟର ଲଗାଯାଉଛି ଏବଂ ଯାହା ନିୟମ କାନୁନ କରାଯାଉଛି ତାକୁ ନେଇ ସ୍ୱାଗତ କରୁଛନ୍ତି ଛାତ୍ରଛାତ୍ରୀ। ତା ସହିତ ସେମାନଙ୍କର କହିବା କଥା ଆଉ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ଦରକାର ଏବଂ ପଦକ୍ଷେପ ନେବା ଦରକାର କୁଳପତିଙ୍କୁ। ତା ସହିତ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ପାଠ ପଢ଼ାଉଛନ୍ତି, ସେମାନେ ମଧ୍ୟ ଷ୍ଟ୍ରିକ୍ଟ ହେବା ଦରକାର। ତା ବଦଳରେ ଏ ରାଗିଂ ଆଉ ହେଇପାରିବନି ବୋଲି ସେମାନେ ଆଶା ରଖୁଛନ୍ତି। ଏପଟେ ରାଗିଂ ରୋକିବାକୁ ରାଉରକେଲାରେ କିଭଳି ନିଆଯାଉଛି ପଦକ୍ଷେପ, ସେ ନେଇ ସିଭିଲ ଟାଉନସିପ୍ର ନାଇଡୁ ସାଇନ୍ସ କଲେଜରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। କିଭଳି ରହିଛି ସେଠାକାର ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ସିଭିଲ ଟାଉନସିପ୍ର ନାଇଡୁ ସାଇନ୍ସ କଲେଜରେ ଅଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯେଉଁ ଆଣ୍ଟି ରାଗିଂ ବ୍ୟବସ୍ଥା କରାଯାଉଛି, ଅନେକ ପଦକ୍ଷେପ ନିଆଯାଉଛି, ତାକୁ ନେଇ କଣ କହୁଛନ୍ତି ଛାତ୍ରଛାତ୍ରୀ?
ହଁ ସ୍ୱାତି, ଦେଖନ୍ତୁ, ରାଗିଂ ନେଇକି ଓଡ଼ିଶାରେ ଏବେ ଆଗରେ ଥିବା ଅଭିଯୋଗ ହେଉଛି। ତେବେ କ'ଣ ପାଇଁ ଏ ରାଗିଂ ଘଟଣା ବୃଦ୍ଧି ପାଉଛି ଓଡ଼ିଶାରେ, ସେ ନେଇ ଆମେ ଛାତ୍ରଛାତ୍ରୀଙ୍କ ମତାମତ ନେବା ଏବଂ କ'ଣ ପ୍ରତିକାରର ଆବଶ୍ୟକତା ଅଛି ସେ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ରାଉରକେଲା ସହରର ସିଭିଲ ଟାଉନସିପ୍ ନାଇଡୁ କଲେଜ ପରିସରରେ ଅଛୁ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି। କ'ଣ କହିବେ, କ'ଣ ପାଇଁ ଏ ରାଗିଂ ଘଟଣା ବଢୁଛି?
मैं सिर्फ यही बोलना चाहूंगी कि ragging is all about harassment, एक काइंड ऑफ हैरेसमेंट है जो फिजिकली और मेंटली टॉर्चर हो जाते हैं स्टूडेंट अपने सीनियर्स लोग से। ये सीनियर सिर्फ अपना एटीट्यूड और अपना ग्रज बढ़ाने के लिए ये चीज करते हैं और इससे हाँ, जो भी हमारे जूनियर्स हैं उन लोग को बहुत ही ज्यादा प्रेशर पड़ता है अपने स्टडीज, इवन अपने फिजिकल लाइफ में भी। तो ये सब करना is not good. देखिए, जैसे कि ये एक लीव्स के बिना ट्री अधूरा रहता है, वैसे एक कॉलेज में ये जूनियर के बिना सीनियर अधूरा रहता है। That's why हम लोग कोई रैगिंग एंड कुछ भी ऐसा नहीं करना चाहिए। We should be like a family members in a college and हम सबको ये चीज स्टॉप करना चाहिए जितना भी हो सके। और हम जहाँ भी देखते हैं कि रैगिंग हो रहा है, we should immediately complain to anyone जिससे हमें हो सकता है। सो एंड I think कि ये सब हमारे कॉलेज में तो ऐसा नहीं हो रहा है। सो I think ये सब हर कॉलेज में बंद होना चाहिए। That's all for my point of view.
ଆପଣ କ'ଣ କହିବେ, କ'ଣ ପାଇଁ ଏ ଘଟଣା ବଢୁଛି?
ଏଇ ସିନିୟର ମାନେ ତାଙ୍କ ଆଟିଟ୍ୟୁଡ ପ୍ଲସ୍ ସିନିୟରିଟି ଦେଖେଇବା ପାଇଁ ଜୁନିୟର ମାନଙ୍କୁ ରେଗିଂ କରିଥାନ୍ତି। ସେମାନେ ଗୋଟେ ବର୍ଷ ପଢି ସାରିଥାନ୍ତି ସେଇ କଲେଜରେ, ସେଥିପାଇଁ ସେମାନେ ଦେଖାନ୍ତି କି ଆମେ ସିନିୟର କି, ସେଥିପାଇଁ ସେମାନେ ରେଗିଂ କରିଥାନ୍ତି। କଲେଜରେ ରେଗିଂ ହେବା ଭଲ କଥା ନୁହେଁ। ଏହାଦ୍ୱାରା ବହୁତ ଛାତ୍ରଛାତ୍ରୀ ଇଞ୍ଜୋର ବି ହେଇଥାନ୍ତି। ଏଥିପାଇଁ ଆମେ ଆଇନର ସହାୟତା ନେବା ଜରୁରୀ।
ଆପଣ କ'ଣ କହିବେ, ରାଗିଂ ରୋକିବା ପାଇଁ ମଧ୍ୟ ଅନେକ ଆଇନ ଅଛି, ଆଉ କ'ଣ ଆବଶ୍ୟକତା ରହିଛି?
सीनियर्स अपने एंटरटेनमेंट के लिए भी ये करते हैं, रैगिंग करते हैं। If seniors plus juniors में यूनिटी बनता है तो शायद रैगिंग कम हो सकता है।
ଆପଣ କ'ଣ କହିବେ? ଦେଖନ୍ତୁ, ଆଇନ ବହୁତ ଅଛି ରାଗିଂ ରୋକିବା ପାଇଁ, ଆଉ କ'ଣ ଆବଶ୍ୟକତା ଅଛି?
रैगिंग को कम करने के लिए बस इतना ही कहा जा सकता है कि अगर हम लोग जूनियर और सीनियर के बीच में एक दोस्तीपन लाते हैं, एक यूनिटी लाते हैं, एक फैमिली जैसा हम लोग बिहेव करते हैं, तो ये चीज़ हर जगह से, यहाँ से ही नहीं सिर्फ हर जगह से कम हो सकता है, बंद भी हो सकता है। और यही मेरा पॉइंट ऑफ व्यू रहेगा कि ये चीज़ जल्द से जल्द बंद हो। जैसे कि हम लोग के कॉलेज में ये सब बिल्कुल नहीं होता है, तो ये बाकी जगह पर भी बंद ही हो सकता है।
ଆଚ୍ଛା, ରାଉରକେଲାରେ ରାଗିଂ ହଉଛି ନା ନାଇଁ, କଣ କହିବା ଆମେ?
मुझे राउरकेला के बारे में तो नहीं पता, पर मेरे कॉलेज में रैगिंग नहीं होता है। जहाँ यहाँ पे देखने को मिलेगा कि फर्स्ट ईयर और सेकेंड ईयर के बीच एक फ्रेंडली बॉन्ड है और यहाँ पे रैगिंग नहीं होता है।
ଏଠି ଆଉ କିଛି ମଧ୍ୟ ଛାତ୍ର ଅଛନ୍ତି, କଣ କହିବେ, ଏଇ ଯୋଉ ରେଗିଂ ଘଟଣା ବୃଦ୍ଧି ପାଉଛି, କଣ କାରଣ ହେଇପାରେ?
ପିଲାମାନଙ୍କ ଯୋଉ ରେଗିଂ କରାଯାଉଛି, ସେଥିପାଇଁ କଲେଜ ପ୍ରତି କିଛି ପିଲାଙ୍କ ପାଇଁ ସମସ୍ତ ନେଗେଟିଭ ମୋଟିଭିଟି ଆସୁଛି ଅନ୍ୟ ପିଲାଙ୍କ ପ୍ରତି। କଲେଜର ମାନେ ପିଲାମାନେ ସେ କଲେଜ ଆଡମିସନ ନେବା ପାଇଁ କି ଷ୍ଟଡି, ତାଙ୍କର ମାଇଣ୍ଡଟା ବି ଅନ୍ୟ ପଟେ ମୋଟିଭ ଚେଞ୍ଜ ହେଇଯାଉଛି ପୁରା। ତ ରେଗିଂଟା ଆକ୍ଚୁଆଲି କଲେଜ ପିଲା ସମସ୍ତଙ୍କ ପାଇଁ ଭଲ ନୁହଁ।
ଆଚ୍ଛା, ରାଉରକେଲାରେ ଯେତିକି କଲେଜ ଅଛି, ଆପଣ ବି ଏ କଲେଜରେ ପଢୁଛନ୍ତି, ରାଗିଂ ରୋକିବା ପାଇଁ କଣ ବ୍ୟବସ୍ଥା ରହିଛି?
ସାର୍, ରାଗିଂ ରୋକିବା ପାଇଁ ସାର୍ ସମସ୍ତ କଲେଜରେ ଗୋଟେ ଗୋଟେ ସାର୍ ମାନେ ଷ୍ଟାଫ ଏମ୍ପ୍ଲୟ ମାନେ କଣ ନିଯୁକ୍ତ କରାଯାଇଛନ୍ତି, ଯେଉଁମାନେ କି sir directly sir anti ragging squad through କରାଯାଇଛନ୍ତି। ତ ଦେନ୍ ସବୁ କଲେଜରେ ରାଗିଂ ରୋକିବା ପାଇଁ ପ୍ରଥମେ ଯେକୌଣସି କଲେଜରେ ରାଗିଂ ହେଲେ ସେମାନଙ୍କୁ ସେଠି ତାଙ୍କୁ ଜଣାଇଲେ ସେମାନେ ପ୍ରିନ୍ସିପାଲଙ୍କ ଅନୁମାନରେ କିଛି ଷ୍ଟେପ୍ ନେବେ।
ଆଚ୍ଛା, ଯେତିକି ଆଇନର ବ୍ୟବସ୍ଥା ରହିଛି ରାଗିଂ ରୋକିବା ପାଇଁ ବା କାର୍ଯ୍ୟାନୁଷ୍ଠାନ ପାଇଁ, ତା ଯଥେଷ୍ଟ ଅଛି ନା ଆଉ କିଛି ଆବଶ୍ୟକତା ଅଛି?
ଯଥେଷ୍ଟ ତ ଅଛି ଯେ, ହେଲେ କରିବା କଥା ଆହୁରି ବି ଏଟାରେ ଷ୍ଟ୍ରିକ୍ଟଲି କରିବା କଥା, କାରଣ ଏଇ ରାଗିଂ ଯୋଗୁଁ ହିଁ ଆମର ଅଧିକାଂଶ ଷ୍ଟୁଡେଣ୍ଟ ଗୁଡ଼ା ଝଗଡ଼ା ଝାଣ୍ଟି ହେଉଛନ୍ତି ଏବଂ ଆଣ୍ଠଉଛନ୍ତି, ତାଙ୍କୁ ରାଗିଂ କରୁଛନ୍ତି। ଏହା କରିବା ଠିକ୍ ନୁହେଁ। ଏଇଟା ଆମ ସମାଜରେ ପୁରା କୁବ୍ୟବହାର ଗୁଡ଼ା, ଏହା କରିବାର କଥା ନାହିଁ। ଏବଂ ଏଇଟାକୁ ୟେସ୍ କରିବା ପାଇଁ ହେଲେ ଟିକେ ଆଣ୍ଟି ରାଗିଂ ସେଇଟା କହିଲେ ସେଇଟା କରିବାର କଥା।
ଆପଣ କଣ କହିବେ?
ରେଗିଂ ହେଉଛି ସବୁଠୁ ବହୁତ ମାନେ ଖରାପ ଜିନିଷ। ଆଉ ରେଗିଂ ବେଶୀ କରି ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ହୋଇଥାଏ। ଆଉ ଆମେ ଆମ କଲେଜରେ।
ଏଠି କିଛି କଲେଜର କର୍ମକର୍ତ୍ତା ଅଛନ୍ତି, ଆପଣ କଣ କହିବେ, ରାଗିଂ ରୋକିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ରାଗିଂ ତ ଆମର ପ୍ରଥମ ଆମ କଲେଜରେ ରାଗିଂ ନାହିଁ, କାହିଁକିନା ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଯେଉଁ ଛୁଆ ଅଛନ୍ତି ତାଙ୍କ ଭିତରେ କୋଅର୍ଡିନେସନ ଅଛି ଏବଂ ଏମାନଙ୍କ ଭିତରେ ସୁସମ୍ପର୍କ ଅଛି, ଯୋଉଟାକି ଇଣ୍ଟ୍ରୋଡକ୍ସନ କରେ ରାଗିଂର ମାନେ ଇଣ୍ଟ୍ରୋଡକ୍ସନ। କିନ୍ତୁ ଆମର ଏ କଲେଜରେ ରାଗିଂ ନାହିଁ। ଆମେ ଛୋଟ ଛୁଆ କେମିତି ବଡ଼ ଛୁଆଙ୍କୁ ଗାଇଡ୍ କରିବେ ଆମ ବିଭିନ୍ନ ପ୍ରକାର ପାଠପଢ଼ା ବିଷୟରେ କି କୌଣସି ଇଏ ବିଷୟରେ, ଏଜୁକେସନ ବିଷୟରେ, ସେଇଟା ଆମର ଏଇ କଲେଜରେ ଆମେ ଅନୁଭବ କରୁଛୁ। ଏବଂ ଛାତ୍ର ଭିତରେ କୋଅର୍ଡିନେସନ ଯେପର୍ଯ୍ୟନ୍ତ ନ ରହିବ, ଆମେ ଛାତ୍ରଙ୍କୁ ଯଦି ତାଙ୍କ ତାଙ୍କ ଭିତରେ ମିଶିବାକୁ ଠିକ୍ ଭାବେ ନ ଦେବା, ତାହେଲେ ରାଗିଂର ଚଳନ ହେଉଛି ଏବଂ ରାଗିଂ ସ୍ୱତନ୍ତ୍ର ଭାବେ ବନ୍ଦ ହେବା ଦରକାର। ଓଡ଼ିଶାରେ ସ୍ୱତନ୍ତ୍ର ରାଗିଂ ବନ୍ଦ ହେବ। ରାଗିଂ ଗୋଟେ ବହୁତ ଖରାପ ପ୍ରଥା। ଆମେ ଗୋଟେ ଛୁଆ ଆଉ ଗୋଟେ ଛୁଆକୁ ଟର୍ଚର କରିବ, ତାର କିଛି କାରଣ ନଥାଏ ଇଣ୍ଟ୍ରୋଡକ୍ସନ ପାଇଁ। ତାପରେ ସେଇ ଛୁଆ ତାଙ୍କ ସହ ମିଶିବ, ପାଠ ପଢ଼ାରେ ଆଗକୁ ସେମାନେ ଆଗକୁ ଯିବେ, ତା ଲାଇଫରେ ସେ ବହୁତ ଆଗକୁ ବଢ଼ିବ। ତେଣୁ ସେତେବେଳେ ଆମେ ରାଗିଂର କିଛି ମୂଲ୍ୟ ନାହିଁ, କିନ୍ତୁ ଯେଉଁ ରାଗିଂ ଚାଲିଛି ସେଟା ସ୍ୱତନ୍ତ୍ର ଭାବେ ବନ୍ଦ ହେବା ଦରକାର ଏବଂ ଛାତ୍ରଛାତ୍ରୀ, ପ୍ରିନ୍ସିପାଲ ଏବଂ ଶିକ୍ଷକମାନେ ବି ଏଥିରେ ରାଗିଂରେ ବନ୍ଦ ହେବା ପାଇଁ ଚେଷ୍ଟା କରିବା ଦରକାର। ନହେଲେ ଏ ଜିନିଷ ଏକଲା ଜଣେ ଛାତ୍ର କି କୌଣସି ଛାତ୍ର ଜଣେ ଦି ଜଣ ବନ୍ଦ କରିପାରିବେ ନାହିଁ। ଆମର ପ୍ରଫେସର।
ଆପଣ କଣ କହିବେ? ଆପଣ ଜଣେ ଶିକ୍ଷକ ଅଛନ୍ତି, କଣ କହିବେ, ରାଗିଂ ରୋକିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି?
ରାଗିଂ ରୋକିବା ପାଇଁ ବିଶ୍ୱାସ କରିବେନି ସାର୍, ମୁଁ କହିବାକୁ ଗଲେ ସାର୍, ଏଇଟା ଟ୍ରାଡିସନ ହିସାବରେ ସବୁ କଲେଜ ସବୁ ଅନୁଷ୍ଠାନ ହିସାବରେ ଏଇଟା ଆଗେଇ ଚାଲିଛି। ଏହାକୁ ରୋକ କରିବା ପାଇଁ ଆଣ୍ଟି ରେଗିଂ ସ୍କ୍ୱାଡ ସବୁ କଲେଜର ଅନୁଷ୍ଠାନ କରିବା କଥା, ଯାହାକି ସେଇଟା ଫ୍ୟୁଚରରେ ବହୁତ ଆପଣଙ୍କର ଯୋଉ ସମାଜରେ ବହୁତ ଏଇଟା ପ୍ରତିଷ୍ଠିତ ହେବ, ଯାହାକି ସେଇଟା ସମ୍ପୂର୍ଣ୍ଣ ଭାବରେ ସମାଜସେବୀ ମାନଙ୍କର ବି ମଧ୍ୟ ସବୁ ଅନୁଷ୍ଠାନ କ୍ଷେତ୍ରରେ ଏହା ସବୁବେଳେ ଗୋଟେ ପଜିଟିଭ ଭ୍ୟୁ ଆଗରେ ଆଗକୁ ଭବିଷ୍ୟତରେ ଚେଷ୍ଟା କରିବ।
ଆପଣ କଣ କହିବେ, ରାଉରକେଲାରେ ରାଗିଂ ରୋକିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ତ ପ୍ରଥମେ ଦେଖନ୍ତୁ, ନାଇଡୁ କଲେଜ ହିସାବରେ ଆମେ ଯେତେ ପିଲାଙ୍କୁ ନେଇକରି ଆୱେର କରିବା ପାଇଁ ଚାହୁଁଛୁ, ରେଗିଂ ରିଲେଟେଡ୍ ଜିନିଷଠୁ ଆଭଏଡ୍ କରିବା ପାଇଁ ଚାହୁଁଛୁ। ଆକ୍ଚୁଆଲି ସ୍କୁଲ କ୍ୟାମ୍ପସ୍ ହଉ କି କଲେଜ କ୍ୟାମ୍ପସ୍ ହଉ କି ପ୍ରଫେସନାଲ ରିଲେଟେଡ୍ କ୍ୟାମ୍ପସ୍ ହଉ, ସେଟା ଫ୍ରେଣ୍ଡସିପ୍ ଜୋନ୍ ହେବା କଥା। ପରସ୍ପର ଭିତରେ ପାଠ ସେୟାର ହେବା କଥା, ନେଚର ସେୟାର ହେବା କଥା, ଗୁଡୱିଲ୍ ସେୟାର ହେବା କଥା, ଭଲ ଆୱାରନେସ୍ ସେୟାର ହେବା କଥା। ରେଗିଂ, ଟର୍ଚର ଏଇଥିରୁ ମୁକ୍ତି ରହିକରି ନିଜର ପ୍ରୋଗ୍ରେସ ମୋଡକୁ ଯିବା କଥା। ଏଇଟା ଯଦି ଆମେ ଗୋଟେ ଗୋଟେ ପିଲା ଉପରେ ଆପ୍ଲାଏ କରିବା, ଗୋଟେ ଗୋଟେ ଅନୁଷ୍ଠାନ ଉପରେ ଆପ୍ଲାଏ କରିବା, ନୋ ଡାଉଟ୍ ଆମ ଷ୍ଟେଟ୍ ରେଗିଂ ଫ୍ରି ହେବ। ଆଣ୍ଟି ରେଗିଂ କ୍ୟାମ୍ପ ଆମକୁ ଆଉ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବନି। ଆଉ ସେଇ ହିସାବରେ ଆମେ ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ଗୋଟେ ରାଗିଂ ଫ୍ରି ଏଜୁକେସନ ଦେଇପାରିବା।
ଏଠି ମଧ୍ୟ ଆଉ କିଛି କର୍ମକର୍ତ୍ତା ଅଛନ୍ତି। ଆପଣ କଣ କହିବେ, ରେଗିଂ ଯୋଉ ଚାଲିଛି ତାର କାହିଁ କାରଣ କଣ ହଉଛି, କଣ ପାଇଁ ବୃଦ୍ଧି ପାଉଛି?
ରେଗିଂ ମାନେ କଲେଜରେ କରିବା କଥା ନୁହେଁ। ଯୋଉ ଷ୍ଟୁଡେଣ୍ଟ ମାନେ କରୁଛନ୍ତି ଏଟା ଗୋଟେ ଅପରାଧଜନକ ମାନେ କଲେଜ ପାଇଁ। ମାନେ ସିନିୟର ମାନେ କରୁଛନ୍ତି, ଜୁନିୟର ମାନେ ଯୋଉ ହଇରାଣ ହଉଛନ୍ତି କଲେଜ ଯିବା ପାଇଁ, କିଛି କିଛି ପିଲା ବି ଡରୁଛନ୍ତି। ତ ମୁଁ ତାଙ୍କୁ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି ମାନେ ରେଗିଂ ନ କରିକି ମାନେ ଜୁନିୟର ମାନଙ୍କୁ ପାଠ ପଢିବାକୁ ସୁଯୋଗ ଦିଅନ୍ତୁ। ଆଉ ଯୋଉମାନେ କରୁଛନ୍ତି ତାଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହଉ ତରଫରୁ ତାଙ୍କୁ ପନିଶମେଣ୍ଟ ଦିଆଯାଉ। ମୋ ତରଫରୁ ପୁରା ଫୁଲ ପନିଶମେଣ୍ଟ ଦିଆଯାଉ, ଏମିତିକି ଯେକୌଣସି ପ୍ରକାର ପନିଶମେଣ୍ଟ। କାରଣ ପିଲାମାନଙ୍କୁ ହଇରାଣ କରୁଛନ୍ତି, ପିଲାମାନେ ଷ୍ଟୁଡେଣ୍ଟ ମାନେ ଡରୁଛନ୍ତି, ଝିଅମାନେ କଲେଜ ଯିବାକୁ ଡରୁଛନ୍ତି। ତ ସେ ବିଷୟରେ ମୁଁ ପୁରା ତାଙ୍କ ସପୋର୍ଟରେ, ମାନେ ମୋ ବିରୋଧୀ ସେମାନେ, ବୁଝିଲେ କି?
ଦେଖନ୍ତୁ, ଏଠି ଆଉ କିଛି ଛାତ୍ର ଅଛନ୍ତି। ଆପଣ କଣ କହିବେ, ରେଗିଂ ରୋକିବା ପାଇଁ ଆଉ କଣ ବ୍ୟବସ୍ଥା ହବା ଦରକାର?
ରାଗିଂ ରୋକିବା ପାଇଁ ସରକାର ତ ବହୁତ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମେ ଯଦି ନ ପ୍ରୋଟେଷ୍ଟ କରିବା ତାହେଲେ ଏଡ଼େ ବଡ଼ ମେଜର ପ୍ରୋବ୍ଲେମଟା ରୋକି ହେବନି। ତ ଆମେ ସବୁ ମିଶିକି ଯଦି ପ୍ରୋଟେଷ୍ଟ କରିବା ତାହେଲେ ଏଟାକୁ କୋଉ ମୂଳକ ରୋକାଯାଇ ପାରିବ, ଏତିକି କହିବାକୁ।
सर, रैगिंग नहीं होना चाहिए। हमारे कॉलेज में बड़े सीनियर लोग जूनियर लोग के ऊपर रैगिंग करते हैं और रैगिंग की वजह से कोटा में, राजस्थान कोटा में वहाँ पे एक जगह है, वहाँ पे रैगिंग होता है। रैगिंग की वजह से बहुत सारे बच्चे आजकल सुसाइड भी कर ले रहे हैं। तो रैगिंग मेरे ख्याल से नहीं होना चाहिए, उसको जल्द से जल्द बंद कर देना चाहिए। हमारे कॉलेज में तो वैसे रैगिंग नहीं होता है और रैगिंग होना भी नहीं चाहिए। वो आदमी बच्चे लोग के लिए बिल्कुल भी अच्छा नहीं है रैगिंग होना।
ଦେଖନ୍ତୁ, ରାଉରକେଲାରେ ଯେତିକି କଲେଜ ଅଛି ଏଠି ରେଗିଂ ହଉଛି ନା ରେଗିଂ ରୋକିବା ପାଇଁ କଣ ବ୍ୟବସ୍ଥା ହଉଛି?
ହଁ, ରାଉରକେଲାରେ କ'ଣ କାହାର କୋଉ କଲେଜରେ ରେଗିଂ ହଉଛି ସେଇଟା ତ ମୁଁ ଜାଣିନି, ବଟ୍ ଆମ କଲେଜରେ ତ ସେମିତି କିଛି ନାହିଁ, କାରଣ ପିଲାମାନଙ୍କର ଏଇଟା ଫିଜିକାଲି ଆଉ ମେଣ୍ଟାଲ ଉପରେ ଇଫେକ୍ଟ ପକାଉଛି। ତ ଆମମାନଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେଉଛି କି ଆମମାନେ ପିଲାମାନଙ୍କୁ ସୁରକ୍ଷା ଦେବା। ଯଦି ଆମେ ଗୋଟେ ପିଲାକୁ ଆଣିକି ଆମ କଲେଜରେ ଆଡମିସନ କରୁଛୁ, ତ ଆମର ଫାର୍ଷ୍ଟ ପ୍ରାୟୋରିଟି ବନୁଛି କି ଆମେ ତାଙ୍କୁ ସୁରକ୍ଷା ଦେବା। ସେଥିପାଇଁ ଆମେ ଆଇନର ସାହାଯ୍ୟ ନେବା କି ଆମ ପିଲାଙ୍କ ଉପରେ କିଛି ସେମିତି କୁପ୍ରଭାବ ନ ପଡୁ। ଆଉ ଅନ୍ୟମାନଙ୍କୁ ବି ରିକ୍ୱେଷ୍ଟ କରୁଛି ମୋ ତରଫରୁ, କୋଉ ଅନ୍ୟମାନଙ୍କ କଲେଜରେ on the request of the director of all college, ତ କେବେ ବି କୋଉ ପିଲାଙ୍କ ଉପରେ ସେମିତି କିଛି ଇଫେକ୍ଟ ନ ଆସୁ, ସେମିତି କିଛି ରେଗିଂ ନ ହଉ। ସେ ରେଗିଂ ଗୋଟେ ଜିନିଷ ଏମିତି, ତାକୁ ବନ୍ଦ କରାଯାଉ ପ୍ଲିଜ। ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ।
ରାଗିଂ ଗୋଟେ ଏମିତି ଜିନିଷ, ତାକୁ ବନ୍ଦ କରିବା ଦରକାର, ଯାହା ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ନିହାତି ସ୍ୱାଗତ ଯୋଗ୍ୟ ସେମାନଙ୍କର ପ୍ରତିକ୍ରିୟା ଏବଂ ଏ ଦିଗରେ ନିହାତି ପଦକ୍ଷେପ ନେବା ଦରକାର। ବହୁତ ଧନ୍ୟବାଦ ଅବନୀ ବର୍ତ୍ତମାନର ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଦେଖୁଥିଲେ। ବ୍ରେକ୍ ପରେ ସ୍ୱାଗତ। ଚିନ୍ତା ବଢ଼ାଉଛି ପାୱାର କଟ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ବଢ଼ିଛି ପାୱାର କଟ୍ ସମସ୍ୟା। ଦିନ ହେଉ କି ରାତି ସବୁବେଳେ ପାୱାର କଟ୍ ହେଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଏପରିକି 6ରୁ 7 ଘଣ୍ଟା ଯାଏ ବେଳେବେଳେ ବିଦ୍ୟୁତ କାଟ ହେଉଥିବା ନେଇ ଗାଁ ଲୋକେ କହିଛନ୍ତି। ସ୍ମାର୍ଟ ସିଟିରେ ଏଭଳି ବିଦ୍ୟୁତ ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗୁଛି। ଭୁବନେଶ୍ୱର ବିଡିଏ କଲୋନୀରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ତାଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, 6ରୁ 7 ଘଣ୍ଟା ପାୱାର କଟ୍ ହେଉଛି, ନିହାତି ଭାବରେ ଲୋକମାନେ ଅସନ୍ତୋଷ ହେଉଥିବ, ସେମାନଙ୍କର ମଧ୍ୟରେ ଯେଭଳି ଭାବରେ ଅସନ୍ତୋଷ ପ୍ରକାଶ ପାଉଛି, କଣ କହୁଛନ୍ତି ବର୍ତ୍ତମାନ ସେମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ବିଡିଏ କଲୋନୀରେ?
ଦେଖନ୍ତୁ, ନିହାତି ଭାବେ ଚନ୍ଦ୍ରଶେଖରପୁର ବର୍ତ୍ତମାନ କହିବାକୁ ଗଲେ ଗୋଟେ ପ୍ରମୁଖ ଅଞ୍ଚଳ ଭୁବନେଶ୍ୱରର ରହୁଛି। ବଡ଼ ବଡ଼ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି IT sector, ବିଭିନ୍ନ ପ୍ରକାର ପ୍ରତିଷ୍ଠିତ ବ୍ୟକ୍ତି ସମସ୍ତେ, ମାନେ ଗୋଟେ ପ୍ରତିଷ୍ଠିତ ଅଞ୍ଚଳ ବା ଗୋଟେ ନ୍ୟୁ ସିଟି କହିଲେ ବି ଅତ୍ୟୁକ୍ତି ହେବ ନାହିଁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଞ୍ଚଳ। ଆଉ ଆମେ ବର୍ତ୍ତମାନ ଯେଉଁ ବିଡିଏ କଲୋନୀରେ ଅଛୁ, ଏଠିକାର ମୁଖ୍ୟ ସମସ୍ୟା ଯେଉଁଟା ରହିଛି ଯେ ପାୱାର କଟ୍, ଯାହାକି ଆମେ କହିବାକୁ ଗଲେ ମାନେ ଅତି ପ୍ରତିଦିନ ଯଦି ଆମେ ଦେଖିବା ପାୱାର କଟ୍ ନିହାତି ଭାବେ ହେଉଛି ଆଉ ତାର ସମୟ ସୀମା କିଛି ମଧ୍ୟ ନାହିଁ। ତ ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେମାନଙ୍କ ଠାରୁ ସିଧାସଳଖ ଜାଣିବା କେଉଁଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ସମସ୍ତେ, କ'ଣ ସମସ୍ୟା ରହିଛି। ଯେଉଁ ପାୱାର କଟ୍ କଥା ଉଠୁଛି, ତ କେତେ ସମୟ ପାୱାର କଟ୍ ହେଉଛି?
ସେମାନେ ତ ଡିକ୍ଲେୟାର କରୁନାହାନ୍ତି, କେବଳ ସଣ୍ଡେ ପାଇଁ ପୂର୍ବରୁ ଡିକ୍ଲେୟାର କରୁଛନ୍ତି, ଅନ୍ୟ ଦିନମାନଙ୍କରେ ଡିକ୍ଲେୟାର କରୁନାହାନ୍ତି। କେତେ ସମୟ ମାନେ ହାପାଜାଲି କେଉଁଦିନ ଘଣ୍ଟାଏ, ଅଧଘଣ୍ଟା, 2 ଘଣ୍ଟା ଏମିତି କାଟୁଛନ୍ତି, ଯାହାଦ୍ୱାରା କି ପିଲାଙ୍କର ପାଠପଢ଼ା ହେଉ ବା ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତାପରେ ସେମାନଙ୍କର ମାନେ ଡିମାଣ୍ଡ କଲେ, କମ୍ପ୍ଲେନ୍ ଦେଲେ ମାନେ କୌଣସି ତା'ର ଅସର ପଡ଼ୁନାହିଁ, କିଛି କିଛି ଷ୍ଟେପ୍ ନେଉନାହାନ୍ତି। ତାପରେ ଆମର ଲୋକ ଗ୍ରାହକମାନେ ବି ଡିମାଣ୍ଡ କରୁଛନ୍ତି, ତ ତୁମ ମନ୍ଥଲି ଯେଉଁ ଚାର୍ଜେସ୍ ନେଉଛ, ଯେଉଁ ପାୱାର କଟ୍ ହେଉଛି, ସେଇଟା ସେ ବାବଦରେ କିଛି କାଟୁଛ କି? ତୁମ ସେ ବାବଦରେ କିଛି କାଟିବନି। ଆଚ୍ଛା, ଡିକ୍ଲେୟାର ନ କରି ଅନଡିକ୍ଲେୟାର, ହଁ ଡିକ୍ଲେୟାର କଲ ଠିକ୍ ଅଛି, ଅନ୍ୟାନ୍ୟ ପ୍ରିପେୟାର ରହିବେ, କିଛି କ'ଣ ଗୋଟେ କରିବେ। ପାଣି ଆସିବା ଟାଇମ୍ରେ ମଧ୍ୟ ପାୱାର ନଥିବ। ପାଣି ହେଉଛି 2 ଟାଇମ୍ ଦିଏ, ସକାଳୁ 7ଟାରୁ 8ଟା ଭିତରେ ଦେବ, ସନ୍ଧ୍ୟାବେଳେ 5ଟା ବେଳେ ଦେବ। ସେଇ ଟାଇମ୍ରେ ଯଦି ପାୱାର କଟ୍ ହେଲା, ସେଦିନ ପାଣି ସମସ୍ୟା ଦେଖାଦେଉଛି। ପାଣିବାଲାଙ୍କୁ କହିଲେ ପାୱାର କଟ୍ ରହିଲା, ପାୱାର କଟ୍ ହେଲା, ଆମେ ସେଇଟା ଆଉ ସମାଧାନ କରିପାରିବୁନୁ, ସେ ବିଷୟରେ କିଛି କହିପାରିବୁନୁ। ଯେଉଁଟାକି ଗ୍ରାହକମାନେ ଉଭୟ ପଟରୁ ପାଣି ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତା ସଙ୍ଗେ ସଙ୍ଗେ ଆମର ଇଲେକ୍ଟ୍ରିକାଲ ସମସ୍ୟା ହେଉଛନ୍ତି। ତାପରେ ଆମର ଏଠି ତ ଡେଙ୍ଗୁ ହେଇଛି ଜାଣିଥିବେ, ଡେଙ୍ଗୁର ମଧ୍ୟ ସବଷ୍ଟେସନ ଏରିଆଟା ପୁରା ଏତେ କଚଡ଼ା ହେଇକି ରହିଛି, ତା ବାର ବାର କହିବା ସତ୍ତ୍ୱେ ଏସଡିଓ ଏସି ମଧ୍ୟ କୁହାହେଇଥିଲା, ସେମାନେ ଥରେ ପଠେଇଲେ, ଗୋଟେ ସବଷ୍ଟେସନ କଲେ, ତାପରେ କଲେ ନାହିଁ। ତାପରେ ତା ଭିତରେ ଗଛ ଅଛି, ତାପରେ ତାର ଗୋଟେ ସିଷ୍ଟମ୍ ଅଛି, ତା ଫ୍ଲୋରଟା ହେଉଛି ବାଲାଷ୍ଟ ପଡ଼ିବା କଥା। ତ କୌଣସି ସବଷ୍ଟେସନ ଆପଣ ମୋତେ ନିକଟରେ ଗୋଟେ ସବଷ୍ଟେସନ ଦେଖାଇ ପାରିବେ, ତାର କୌଣସି ତଳର ବାଲାଷ୍ଟ ସିଷ୍ଟମ୍ ନାହିଁ, ବାଉଣ୍ଡ୍ରି ୱାଲ୍ ପ୍ରପରଲି ନାହିଁ, ବାଉଣ୍ଡ୍ରି ବହୁତ ଓପନ୍ ରହିଛି। ଏଠି ଆମର ନିକଟରେ ମଧ୍ୟ ଗୋଟେ ଷଣ୍ଢ ମରିଥିଲା, ଆମେ ଇନଫର୍ମ କରିଥିଲୁ, ତାର ଛୋଟ ପିଲା ଖେଳୁଛନ୍ତି, ଭିତରୁ ପଳେଇ ଯାଉଛନ୍ତି। ଯେଉଁ ବିପଦ ସଂକୁଳ ଅବସ୍ଥାରେ ପୁରା ଖୋଲା ଅବସ୍ଥାରେ ବହୁତ ସବଷ୍ଟେସନ ଖୋଲା ଅବସ୍ଥାରେ ଅଛି। ସେ ପୁରା ବୈଦ୍ୟୁତିକ ବିଭାଗ ସେଥି ଅଣଦେଖା କରୁଛି, ତାର କିଛି କୌଣସି ଷ୍ଟେପ୍ ନେବା ନାହିଁ। ଆମ ଉଚ୍ଚ ଉପରିସ୍ଥ କର୍ମଚାରୀ କି ବା ପଦସ୍ଥ ଅଧିକାରୀକି କହିଲେ ମଧ୍ୟ ସେ ତାର କୌଣସି ପୁରା ହାଲକା ଭାବରେ ସେମାନେ ନେଉଛନ୍ତି, କହୁଛନ୍ତି ଆମର ଷ୍ଟାଫର ଅଭାବ ଅଛି। ହଁ,
ବିପଦ ସଂକୁଳ ଅବସ୍ଥାରେ ରହିଛି ଯୋଉ ଭଳିଆ ସବଷ୍ଟେସନ। ତ ଏଇ ଯୋଉ ଘଟଣା, ଯୋଉ ପାୱାର କଟ୍ ହଉଛି, ଅଭିଯୋଗ ଆସିଛି, ତ ଏଇଟା ଦିନକର ଘଟଣା ନା କେବେକାର ଘଟଣା?
ଏଇଟା ଆଗରୁ ଲାଗୁଥିଲା ଯେ ଆମେ କହିପାରୁଥିଲୁ ଯେ ଇଲେକ୍ଟ୍ରି ଯାଉଛି ଏତିକିରୁ ଏତିକି ବା ଏତିକି ଦିନ ପାଇଁ କଟିବ ବା ଏତିକି ଟାଇମ୍ ପାଇଁ କଟିବ। ବଟ୍ ଏତେବେଳେ ମାନେ ବର୍ତ୍ତମାନ ସମୟରେ ଇଲେକ୍ଟ୍ରିକ୍ କେତେବେଳେ ରହୁଛି ଆଉ କେତେବେଳେ ଯାଉଛି ଏଠି କେହି ବି କହିପାରୁନାହାନ୍ତି। Because ମୁଁ ଜାଣୁଛି ଯେ ବିଡ଼ିଏରେ ବହୁତ ଧନୀ ଲୋକ ହେଇଗଲେଣି, କାରଣ ସମସ୍ତଙ୍କ ଘରେ ଇନଭର୍ଟର ଅଛି, ତ କେହି ବି ପର୍ଟିକୁଲାର କହିପାରୁନାହାନ୍ତି। କିନ୍ତୁ ଇନଭର୍ଟର କାଟି ଦିଅନ୍ତୁ, ଜାଣିବ ଯେ ଗୋଟେ ହାର୍ଟ ପେସେଣ୍ଟ ଯଦି ଆପଣଙ୍କ ଘରେ ଅଛି, ଆପଣ ଫିଲ୍ କରିପାରିବେ ଇଲେକ୍ଟ୍ରିକ୍ କେତେ ଟାଇମ୍ କଟୁଛି ଆଉ ତା ଦ୍ୱାରା ଆପଣଙ୍କର କ'ଣ ହାର୍ମ ହେଇପାରିବ। ଆଉ ମଝିରେ ଯେଉଁ ଆପଣଙ୍କର ମାନେ ସଣ୍ଡେ ଟୁ ସଣ୍ଡେ ଗୋଟେ ଆନାଉନ୍ସମେଣ୍ଟ କରୁଛନ୍ତି, ବକେୟା ବିଦ୍ୟୁତ ବିଲ୍ ନଦେଲେ ଆପଣଙ୍କର ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରାଯିବ। ସେଇଭଳିଆ ଆପଣ ଯଦି ସବୁଦିନ ଯେତେବେଳେ ଇଲେକ୍ଟ୍ରିକ୍ କାଟୁଛନ୍ତି 4ରୁ 5 ଘଣ୍ଟା କି 6 ଘଣ୍ଟା, ଏଇଟା ଆପଣଙ୍କ ସ୍ମାର୍ଟ ସିଟି ଆସୁଛି, ଏଠି ଆପଣଙ୍କର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ଆପଣଙ୍କର କ୍ୟାମ୍ପେନିଂ ସେପଟେ କରାହେଉଛି। ଆମେ ମାନେ ଭରପୁର ମାତ୍ରାରେ ବିଦ୍ୟୁତ ଆମ ପାଖରେ ଅଛି। ହୀରାକୁଦରୁ ଯେଉଁ ପ୍ରଡ୍ୟୁସ୍ ହେଉଛି ଇଲେକ୍ଟ୍ରିସିଟି, ତା ପାଖରେ ଆମର ସଫିସିଏଣ୍ଟ ଅଛି, ଆମର ଇଲେକ୍ଟ୍ରିସିଟି ଆଉ କଟିବନି। But 8 hour max, minimum to minimum 8 hour cut off ହେଉଛି ଇଲେକ୍ଟ୍ରିସିଟି ୱିଦାଉଟ୍ ନୋଟିସ୍ ଆଉ ୱିଦାଉଟ୍ ଏନି ଆନାଉନ୍ସ।
ଏଇଟା ତାହେଲେ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି।
କିନ୍ତୁ କେବଳ ଖାଲି ଆପଣଙ୍କ ମାନେ ବିଲ୍ର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ ବେଳେ ହିଁ ଖାଲି କେବଳ ଆମକୁ ସେମାନେ କହୁଛନ୍ତି ଯେ ଆମେ ଇଲେକ୍ଟ୍ରିସିଟି କାଟିବୁ। ତାହେଲେ ଆମେ ୟୁଜ୍ କ'ଣ କଲୁ ଯେ ବିଲ୍ ଦେବୁ?
ବିନା ନୋଟିସରେ ବହୁତ ସମୟ ଧରିକି ପାୱାର କଟ୍ ହଉଛି, କଣ କହିବେ ଆପଣ?
ଆଜ୍ଞା, ଏଠି ସଦାବେଳେ ଦିନକୁ 20 ଥର ଲାଇନ୍ କଟା ହେଉଛି। ଚୋରି ଡକାୟତି ବଢ଼ିଛି, ସବ୍ ଷ୍ଟେସନ ଭାଙ୍ଗି ପଡ଼ୁଛି, ଗାଈ ଗୋରୁ ପଶିକି ମରିଯାଉଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଆସିକି 15 ଦିନ ହେବ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଏ ବିଡ଼ିଏ କଲୋନୀ ଡେଙ୍ଗୁ ମାତିଛି, ୟା ସହିତ କିଛି ପରିଷ୍କାର ପରିଚ୍ଛନ୍ନ ହେଉନି, ମ୍ୟୁନିସିପାଲିଟିର କିଛି କାମ ନାହିଁ ଏଠି।
କିଛି ମହିଳା ଅଛନ୍ତି ଆମ ସହିତ, ତାଙ୍କଠାରୁ ଜାଣିବା ସେମାନେ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଇଲେକ୍ଟ୍ରିକ୍ କଟୁଛି ବହୁତ ସମୟ ଆପଣ କହୁଛନ୍ତି, ତ ସେ ସମୟରେ କ'ଣ ମାନେ ପାଣି ସମସ୍ତ ପାଣି ଆସିପାରୁନି ନା କ'ଣ ଯୋଉଟା କହୁଥିଲେ ଆପଣ କ'ଣ?
ବହୁତ ଅସୁବିଧା ହେଉଛି ମ୍ୟାଡ଼ାମ୍, ପିଲାମାନେ ପାଠ ପଢ଼ୁନାହାନ୍ତି। ଆମେ ବି ଭଲସେ ମାନେ କେତେବେଳେ ଏବେ ଲାଇନ୍ ଅଛି ବୋଲି ଆମେ ରୋଷେଇ କରିବାକୁ ଯିବୁ, ଦେଖିଲା ବେଳେ ଗ୍ରାଇଣ୍ଡର କ'ଣ କରିବୁ, ଲାଇନ୍ ନାହିଁ, ଗୋଟେ ଦିନ ରୋଷେଇ ବନ୍ଦ। ସବୁବେଳେ ସବୁ ପ୍ରକାର ଅସୁବିଧା। ବୁଢ଼ା ବୁଢ଼ୀ ମାନେ ଯେଉଁ ରହୁଛନ୍ତି ସେମାନେ ବହୁତ ଅସୁବିଧା ଫିଲ୍ କରୁଛନ୍ତି। କରେଣ୍ଟ କେତେବେଳେ ବି ରହୁନି, କେତେବେଳେ ରହୁଛି, କେତେବେଳେ ରାତିରେ ବି ଅଧେ ବେଳେ ଯାଉଛି। ଏଇପଟେ ଦେଖୁନାହାନ୍ତି କେମିତି ଭାଙ୍ଗିକି ପଡ଼ିଛି, ଯେଉଁ ବର୍ଷା ହେଇଥିଲା ଗତ ବର୍ଷା ଭାଙ୍ଗି ପଡ଼ିଛି। ସେ ଏଇଠି ଗାଈ ଗୋରୁ ମଣିଷ ବି ଥିଲେ ମରିଯାଇଥାନ୍ତେ ସେଦିନ ପଡ଼ିଛି ଯେ ଦେଖୁନାହାନ୍ତି ଆସିକି କି ଏଇଟା ସଫା ବି କରୁନାହାନ୍ତି। ଡେଙ୍ଗୁ ବି ହେଉଛି, ଆମେ ଏଇଠି ବହୁତ କଷ୍ଟରେ ରହୁଛୁ।
କ'ଣ କହିବେ ମାଉସୀ, ଇଲେକ୍ଟ୍ରିକ୍ କେତେ ସମୟ ଯାଉଛି?
ଇଲେକ୍ଟ୍ରିକ୍ କେତେ ସମୟ ଯାଉଛି ମୁଁ କହିପାରିବିନି, କାରଣ ଇନଭର୍ଟର ଲାଗୁଛି।
ଆଚ୍ଛା, ଇନଭର୍ଟର ଲାଗୁଛି ନିହାତି ଭାବେ। ଯଦି ଇନଭର୍ଟର ନଥାନ୍ତା ତାହେଲେ କ'ଣ କହିବେ?
ଜଣା ପଡ଼ିଥାନ୍ତା। ଇନଭର୍ଟର ନଥିଲେ ବହୁତ ଅସୁବିଧା କରିବାକୁ ହେଇଥାନ୍ତା। ଆଉ କ'ଣ, ଡ୍ରେନେଜ ମୂଳ କଥା। ଡେଙ୍ଗୁ ପାଇଁ ଏତେ ଇଏ ହେଉଛି, ସୋରେଜ ଲାଇନ୍ ଗୁଡ଼ାକ ସବୁ ଖୋଲା ପଡ଼ିଛି, ସେଗୁଡ଼ାକ ସବୁ ତା ଉପରେ ସବୁ ଗଦା ଗଦା ଅଳିଆ ଜମା ରହୁଛି।
ଗଛ ଗୁଡ଼ା ବି ସେମିତି ବଢିକି ଇଲେକ୍ଟ୍ରିକ୍ ଅଫିସ ଅଛି, କଟା ହଉନି।
ସୋରେଜ ଲାଇନ୍ ଗୁଡ଼ାକ ମାନେ ସଫା କରାଯାଉନି କି ସୋରେଜ ଲାଇନ୍ ତିଆରି ହେଉନି, ତାର ଯେଉଁ ଇଏ ଗୁଡ଼ାକ। ଆଉ ଏଇ ଯେଉଁ ବିଡ଼ିଏର ଏ ଘର ଭିତରେ ଗୋଟେ ଏଡ଼େ ବଡ଼ ବେଲ ଗଛ ଅଛି, ସେ ବିଡ଼ିଏର ଗଛ କୁଆଡ଼େ, ତାକୁ କ'ଣ କଟା ହେଉନି।
ଆଜ୍ଞା, କ'ଣ କହିବେ ଆପଣ, ଯୋଉଭଳି ଯେମିତି କହୁଥିଲେ ଯେ ଅନ୍ୟ ଦିନ ତ କଟୁଛି, ପାୱାର କଟ୍ ହଉଛି, କିନ୍ତୁ ରବିବାର ଦିନ ସ୍ପେସିଫିକ 5ରୁ 6 ଘଣ୍ଟା କରେଣ୍ଟ ଯାଉଛି, ଏଇଟା କେବେକାର କେତେ ଦିନର ଘଟଣା ଏମିତି ହେଲାଣି?
ଏଇଟା ବହୁତ ଦିନର ଘଟଣା। ସଣ୍ଡେ ଦିନ ସ୍ପେଶାଲ ବହୁତ ସମୟ ପାୱାର କଟ୍ ହେଉଛି। ତେଣୁକରି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ପାୱାର କଟ୍ ଟିକେ କମ୍ କରନ୍ତୁ, କାରଣ ଏଠି ବିଡ଼ିଏର ଲୋକମାନେ ଚଳିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ବିଡ଼ିଏର ଯେତେକ ସବୁ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଅଛି, ସବୁ ଗୋଟେ ପ୍ରୋବ୍ଲେମ୍ଟା ସଲ୍ଭ କରନ୍ତୁ।
ପାୱାର କଟ୍ ଟିକେ କମ୍ କରନ୍ତୁ, କାରଣ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିନ ତମାମ। ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନେ ଚାକିରିକୁ ଯାଉଛନ୍ତି, ସେମାନଙ୍କର କଥା।
କ'ଣ କହିବେ ଆପଣ?
ଅନ୍ୟ କଥା, ଯେଉଁମାନେ ଘରେ ରହୁଛନ୍ତି ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ବାସିନ୍ଦାଙ୍କର ପ୍ରତିକ୍ରିୟା, ପାୱାର କଟ୍ ହେବାରୁ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ଏବେ ଆସନ୍ତୁ ଯିବା ବ୍ରହ୍ମପୁର। ବ୍ରହ୍ମପୁର ମହାନଗର ନିଗମର 24 ନମ୍ବର ୱାର୍ଡ ଅନ୍ତର୍ଗତ ବିଜିପୁର ଅଞ୍ଚଳ। ସହରର ମଧ୍ୟଭାଗରେ ଥିବା ଏହି ପୁରୁଣା ଅଞ୍ଚଳର ଲୋକ ଏବେ ମଧ୍ୟ ଦୁଇଟି ପୋଖରୀ ଉପରେ ବେଶ୍ ନିର୍ଭରଶୀଳ। ତେବେ ଦୀର୍ଘ ଦିନ ହେଲା ଏଠାରେ ଥିବା ଉଭୟ ସୁନାରୀ ବନ୍ଧ ଏବଂ ବିଜିପୁର ବଡ଼ ବନ୍ଧର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପରିସ୍ଥିତି ଏପରି ହୋଇଛି ଯେ ପୋଖରୀ ଜଳ ବ୍ୟବହାର ଯୋଗ୍ୟ ହୋଇନଥିଲେ ମଧ୍ୟ ଅଞ୍ଚଳବାସୀ ଏହାକୁ ବ୍ୟବହାର କରୁଛନ୍ତି। ଏପରିକି ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରିଛନ୍ତି। ସ୍ଥାନୀୟ କର୍ପୋରେଟରଙ୍କ ଅଭିଯୋଗରେ ନିଜର ସହମତି ପ୍ରକାଶ କରିବା ସହ ନିଗମ ବୈଠକରେ ଏନେଇ ପ୍ରଶ୍ନ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ସମାଧାନ ହେଉନାହିଁ। ବ୍ରହ୍ମପୁର ବିଜିପୁର ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଭଳି ଭାବରେ ଦୁଇଟି ପୋଖରୀ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ପୋଖରୀର ଜଳ ବ୍ୟବହାର ଉପଯୋଗୀ ନୁହେଁ, ତଥାପି ଲୋକମାନେ ବ୍ୟବହାର କରୁଛନ୍ତି, କଣ କହୁଛନ୍ତି ଲୋକମାନେ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମର 24 ନମ୍ବର ୱାର୍ଡ ଅନ୍ତର୍ଗତ ବିଜିପୁରରେ ଅଛୁ। ବିଜିପୁରର ବଡ଼ବନ୍ଧ ନିକଟରେ ଆମେ ଅଛୁ। ବ୍ରହ୍ମପୁରର ଏ ହେଉଛି ସବୁଠାରୁ ପୁରାତନ ଅଞ୍ଚଳ ଆଉ ମଧ୍ୟଭାଗରେ ରହିଛି ବିଜିପୁରର ଏଇ ବଡ଼ ବନ୍ଧ, ଯାହା ଉପରେ ନିର୍ଭର କରି ଆସୁଥିଲେ ପୂର୍ବରୁ ମଧ୍ୟ ଆଉ ବର୍ତ୍ତମାନ ମଧ୍ୟ ଲୋକମାନେ ଏଇ ବନ୍ଧ ଉପରେ ନିର୍ଭର କରୁଛନ୍ତି। ଆଉ ଆପଣ ସିଧାସଳଖ ଦେଖିପାରୁଥିବେ ବନ୍ଧର ବର୍ତ୍ତମାନ ସ୍ଥିତି ମଧ୍ୟ ଦେଖିପାରୁଥିବେ, ଭିତରେ ପାଣି ଖୋଜିବାକୁ ପଡୁଛି ବନ୍ଧ ଭିତରେ। ତଥାପି ଯେହେତୁ ବାରମ୍ବାର ଲୋକମାନେ ଏଠାରେ ଦାବି କରୁଛନ୍ତି, ବନ୍ଧର ପୁନରୁଦ୍ଧାର କରିବା ପାଇଁ ଦାବି କରୁଛନ୍ତି, ତଥାପି ଯେହେତୁ ପୁନରୁଦ୍ଧାର ହେଇପାରୁନାହିଁ ଆଉ ଏଭଳିଆ ପୂତିଗନ୍ଧମୟ ପରିବେଶରେ ମଧ୍ୟ ଲୋକମାନେ ବାଧ୍ୟ ହେଉଛନ୍ତି, ଏଇ ବନ୍ଧ ଉପରେ ନିର୍ଭର କରୁଛନ୍ତି, ବନ୍ଧରେ ଗାଧୋଇବା ପାଇଁ ମଧ୍ୟ ଯାଉଛନ୍ତି ଆଉ ବିଭିନ୍ନ ଚର୍ମ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ମାଉସୀ, କ'ଣ କହିବେ, ଆପଣ ଏ ବନ୍ଧ ଉପରେ ନିର୍ଭର କରୁଛନ୍ତି?
ବନ୍ଧ ଉପରେ ବେଶୀ ଏତେ ଗନ୍ଧ ହେଉଛି, ଆମେ ଗାଧେଇ ପାରୁନୁ କି କିଛି କରିପାରୁନୁ। ଏତେ ଅସୁବିଧା ହେଉଛି ଯେ ବାହାରେ ଆଉଥରେ ପୁଣି ଏଇଠି ଗାଧେଇକି ଯାଇକି ପୁଣି ଘରେ ଗାଧେଇବାକୁ ପଡ଼ୁଛି ଆମକୁ। ଆଉ ଯଦି ଗାଧେଇବୁ ହେଲେ ଖାଲି କୁଣ୍ଡେଇ ହେଉଛି ଦେହ ହାତ ଖାଲି, ଆଉଥରେ ମେଡ଼ିସିନ ଖାଇବାକୁ ପଡ଼ୁଛି ଆମକୁ।
ଆଚ୍ଛା, ଏ ଯୋଉ ବନ୍ଧ ଦେଖୁଛନ୍ତି, ବନ୍ଧର ଅବସ୍ଥା କେବେଠୁ ଦେଖୁଛନ୍ତି ଏଇଭଳିଆ?
ଏବେ ଦେଖିବାର ଗୋଟେ ବହୁତ ଦିନ ହେଲାଣି ଆଜ୍ଞା, ଏବେ ଗୋଟେ 4 ବର୍ଷ 5 ବର୍ଷ ହେଲାଣି ଏପରି ହେଉଛି ଏଇଟା।
ଆଚ୍ଛା, ଏ ଯୋଉ ବନ୍ଧ ଉପରେ ଲୋକ କେତେ ନିର୍ଭର କରୁଛନ୍ତି?
30% ବିଜୁପୁର ବାସିନ୍ଦା ବ୍ରହ୍ମପୁର ନିର୍ଭର କରୁଛନ୍ତି, କିନ୍ତୁ ବ୍ରହ୍ମପୁର ବହୁତ ଥର କାମ ହେଇଛି, ବହୁତ ଥର ସଫା ହେଉଛି, କ'ଣ ପାଇଁ ଅବ୍ୟବସ୍ଥା ହେଉଛି ଆମେ ଜାଣିପାରୁନୁ। ଆମେ କର୍ପୋରେଟର ମ୍ୟାଡ଼ାମ କହୁଛନ୍ତି, ସେ ଉଦ୍ୟମ କରୁଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଜଣେଇବେ ବୋଲି କହିଛନ୍ତି, କିନ୍ତୁ ବନ୍ଧଟାକୁ ସୁଧାର ମାନେ ଏକଦମ ନିର୍ମଳ ହେବ, ପରମାନେଣ୍ଟ ନିର୍ମଳ ହେବ, ସେ ଚେଷ୍ଟା କରିବେ। କାମ ହେଉଛି, କ'ଣ ପାଇଁ ଏଇଟା ପ୍ରୋବ୍ଲେମ୍ ହେଉଛି ଆମେ ବୁଝିପାରୁନୁ।
ଆଚ୍ଛା, ଏ ଯୋଉ ବନ୍ଧ ଯୋଉ ଏଭଳିଆ ଅବସ୍ଥା ରହିଛି, କ'ଣ ପାଇଁ ଏମିତି ରହୁଛି?
ବନ୍ଧ ସବୁବେଳେ ଆମର ଲୋକମାନଙ୍କୁ ସଚେତନ ବି ଦରକାର ପଡ଼େ। କ'ଣ ହେଉଛି, ବିସର୍ଜନ ହେଲେ ସବୁ ମୂର୍ତ୍ତି ଏଇଠି ପଡ଼ୁଛି, ସେସବୁ ପ୍ରୋବ୍ଲେମ୍ ଲାଗି ଆଜି ତାପରେ କେତେ ଲୋକ ବେପାର ବି ଷ୍ଟାର୍ଟ କଲେଣି। ଏ ଯେଉଁ ପଦ୍ମ ଫୁଲ ଅଛି, ସେମାନେ ଫିଙ୍ଗିକିରି ତାଙ୍କର ଫୁଲ ହେଲେ ସେମାନେ ବଞ୍ଚୁଛନ୍ତି, ସେ ଟାଇପ୍ର ହେଇକିରି ସବୁ ଅନ୍ୟ ଅନ୍ୟ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି।
ନିଶ୍ଚିତ ଭାବେ ଯେହେତୁ ବିଭିନ୍ନ ଅଳିଆ ଆବର୍ଜନାକୁ ସେମାନେ ଗାଁ ଏଇଠିର ପାଖାପାଖି ଲୋକ ସବୁ ପକାଉଛନ୍ତି, ସେଥିପାଇଁ ବନ୍ଧଟା ନଷ୍ଟ ହେବାକୁ ବସିଛି। କ'ଣ କହିବେ, କେମିତି ଅସୁବିଧା ହେଉଛି ଗାଧୋଇଲା ବେଳକୁ?
ବେଶୀ କୁଣ୍ଡିଆ ହେଉଛି ଆଉ ବେଶୀ ବି ଅସୁବିଧା କରୁଛନ୍ତି। ସବୁ ଆଡ଼ର ସବୁ ସାମାନ ଆଣି ପକାଉଛନ୍ତି, ଅଳିଆ ମଳିଆ ସବୁ ପୁରା ଭରି କରିଦେଉଛନ୍ତି। ଆହୁରି ଅଧିକ ସେ ଗଛ ପତ୍ର ଏମିତି ହେଇକିରି ସବୁ କୁଣ୍ଡିଆ ହେଉଛି, ଗାଧେଇବାକୁ ଟିକେ ଅସୁବିଧା ହେଉଛି।
ଆଚ୍ଛା, କ'ଣ କହିବେ ଆପଣ, ବିଭିନ୍ନ ସମୟରେ ଯୋଉ ବିସର୍ଜନ, ବିଭିନ୍ନ ଯୋଉ ପୂଜା ହେଉଛି, ପୂଜା ସମୟରେ ବିସର୍ଜନ ମଧ୍ୟ କରାଯାଉଛି, ତାକୁ ମଧ୍ୟ ଆପଣମାନେ ବିରୋଧ କରିଛନ୍ତି ବିଭିନ୍ନ ସମୟରେ, ଆଉ ବର୍ତ୍ତମାନ ଏ ଯୋଉ ଅବସ୍ଥା ରହିଛି ଏହାକୁ ନେଇକି କ'ଣ କହିବେ?
ମୁଁ ବାରମ୍ବାର ଏ ବିସର୍ଜନ ବିଷୟରେ, ଗଣେଶ ପୂଜା ଏବେ ତ ଆସିବ, ଗଣେଶ ପୂଜାରେ ଯାହା ଟାଉନ ଜାଗାରେ ଯେତିକି ଗଣେଶ ମୂର୍ତ୍ତି ତିଆରି ହେଉଛି ସବୁ ଯାକ ବିଜୁପୁର ବନ୍ଧରେ ଏକା ବିସର୍ଜନ କରୁଛନ୍ତି। ଏଇଟା ମୁଁ ଗୁହାରି ବାରମ୍ବାର କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, କମିଶନରଙ୍କୁ ମୁଁ ଜଣାଉଛି ଯେ ଅନ୍ତତଃ ବିସର୍ଜନ ପରେ ସେ ଯାକ ଜେସିବି ଲଗେଇ କଢ଼ାଯାଉ, ମାତ୍ର କେହି ବି ଆଗକୁ କର୍ଣ୍ଣପାତ କରୁନାହାନ୍ତି। ସେ ଜିନିଷ ପଚି ସଢ଼ି ଯାଉଛି, ସେ ପାଳ ସେ ମାଟି ପଚି ସଢ଼ି ଯାଉଛି, ସେ ଜିନିଷ ଏକା ସେ କୁଣ୍ଡିଆ ଫୁଣ୍ଡିଆ ହେଉଛି ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଦୟାକରି ଏ ବର୍ଷ ମୁଁ ଅନୁରୋଧ କରୁଛି ଯେ ଯେଉଁମାନେ ଗଣେଶ ପୂଜା କରୁଛନ୍ତି ପିଲାମାନେ କି ଯେଉଁମାନେ ମାନେ ଆମର ବନ୍ଧରେ ଅନ୍ତତଃ ବିସର୍ଜନ ନ କରନ୍ତୁ।
ଆଚ୍ଛା, ଯେହେତୁ ସୁନାରୀ ବନ୍ଧ କୁହନ୍ତୁ କିମ୍ବା ବଡ଼ ବନ୍ଧ କୁହନ୍ତୁ, ବିଜୁପୁର ବଡ଼ ବନ୍ଧ, ଦୁଇଟା ଉପରେ ନିର୍ଭର କରୁଛନ୍ତି ଅନ୍ୟ ସମସ୍ତେ, ତ ଉଭୟ ବନ୍ଧର ଅବସ୍ଥା ଏକା ଭଳିଆ। ବର୍ତ୍ତମାନ ଲୋକମାନଙ୍କୁ ଆଉ ଯେହେତୁ ବିକଳ୍ପ ବ୍ୟବସ୍ଥା ନାହିଁ, ସେମାନେ ଆସିକି ବାଧ୍ୟ ହେଉଛନ୍ତି ଏଇଟା ବ୍ୟବହାର କରିବା ପାଇଁ।
ଆଜ୍ଞା, ବିଜୁର ବନ୍ଦର ବହୁତ ଲୋକ ବି ନିର୍ଭର କରୁଛନ୍ତି, ବାହାରୁ ବି ଆସି ନିର୍ଭର କରୁଛନ୍ତି। ଲୋକ ଏଠି ଗାଧଉଛନ୍ତି, ଗାଧେଇଲା ମାତ୍ରେ ତାଙ୍କ ଦେହ ହାତ ସବୁ ଛଉ ଛଉ ହେଇକି କୁଣ୍ଡିଆ ହେଇକି ସବୁ ନାନା ପ୍ରକାର ରୋଗ ହେଉଛି, କାନରେ ଘା ହେଇଯାଉଛି। ବହୁତ ବିଜୁପୁର ବାସିନ୍ଦା ବି ଆଇରେ ବହୁତ ନିର୍ଭର କରୁଛନ୍ତି। ୟା ପରେ ଏଇଠି ପାଣି ତ ବେଶୀ ଖରାପ ହେଲାଣି, ଦଳ ବି କାଢ଼ୁନାହାନ୍ତି, ତାପରେ ଦଳ ବି ହେଇଯାଉଛନ୍ତି। ସେପଟେ ପରିବା ମାର୍କେଟ ୱାଳି ପକାଉଛନ୍ତି, ବାହାରୁ ବହୁତ ଲୋକ ଆଣିକି ୱାଳି ବି ପକାଉଛନ୍ତି, ମୂର୍ତ୍ତି ଫୂର୍ତ୍ତି ପକାଉଛନ୍ତି, ସଫା କରି ହେଉନି।
ନିଶ୍ଚିତ ଭାବେ ଦୀର୍ଘ ଦିନ ଧରି ଏଇ ଯେଉଁ ବନ୍ଧର ଅବସ୍ଥା ଏଭଳିଆ ରହିଛି। ଆମ ସହିତ ନିଜେ ଅଛନ୍ତି ସ୍ଥାନୀୟ ଅଞ୍ଚଳର କର୍ପୋରେଟର ମଧ୍ୟ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଏ ଯେଉଁ ଲୋକଙ୍କର ଅଭିଯୋଗ ରହିଛି, ଅଭିଯୋଗରେ କେତେ ସତ୍ୟତା ଅଛି ଆଉ ଆପଣ କ'ଣ ଉଦ୍ୟମ କରୁଛନ୍ତି?
ସତ୍ୟତା ଅଛି ନିଶ୍ଚୟ, କିନ୍ତୁ ପ୍ରକୃତରେ ଯେଉଁ ବନ୍ଧ ସଫା କରିବା କଥା ହେଉଛି, ଏଇଟା 5 ବର୍ଷ ଭିତରେ, ବର୍ତ୍ତମାନ ଯେଉଁ ଟର୍ମ ଚାଲିଛି ସେ ଟର୍ମ ଭିତରେ 2 ଥର 3 ଥର ହେଇଛି। କିନ୍ତୁ ଯେହେତୁ ଦଳ ନିଜେ ନିଜେ ଉଠୁଛି ଏବଂ ଲୋକମାନଙ୍କର ଇଣ୍ଟେନସନ୍ ରହୁନି ପରିବେଶକୁ ସଫା ରଖିବାକୁ, ସେଥିପାଇଁ ସେମାନେ ବାହାରୁ ଆଣିକି ଜିନିଷ ପକାଉଛନ୍ତି, ସେଥିପାଇଁ ସେ ଖରାପ ରହୁଛି। ମ୍ୟୁନିସିପାଲିଟିର କର୍ତ୍ତବ୍ୟ ଅଛି ଏ ପୋଖରୀକୁ ସଫା କରିବାର, କିନ୍ତୁ ଗୋଟେ କଥା 2 3ଟା ପ୍ରୋବ୍ଲେମ୍ ଆସୁଛି। ଗୋଟେ ହେଲା ଏ ଯେଉଁ ଏତେ ପ୍ରକାର ଜୋରରେ ଦଳଟା ହେଇଛି, ଲୋକ ଶକ୍ତି ମିଳୁନି, ମାନେ ଲୋକମାନଙ୍କର ଟିମ୍ ଗଠନ ହେବା କଥା, ସେମାନଙ୍କର ସେ ଶକ୍ତି ମିଳୁନି ତାକୁ ସଫା କରିବାକୁ। ତଥାପି ମୁଁ କାଉନସିଲରେ ବାରମ୍ବାର ଉପସ୍ଥାପନ କରିଛି ଏବଂ କମିଶନର କଥା ଦେଇଛନ୍ତି। କମିଶନର ଆମର ଗୋଟେ ଇଣ୍ଟେନସନ୍ ଥିଲା ଯେ ଆମେ ଗୋଟେ ଗାଡ଼ି ମଗେଇବୁ ଯେଉଁଟାକି ଗଙ୍ଗାରେ ୟୁଜ୍ ହେଉଛି ଦଳ ସଫା କରିବାକୁ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ସେଇଟା ଟିକେ ପ୍ରୋବ୍ଲେମରେ ଅଛି। ତ ଆମେ ଏଇ 31 ତାରିଖ ସୁଦ୍ଧା, ସ୍ୱାୟତ୍ତ ଦିବସ ଅଛି, ଏ 31 ତାରିଖ ସୁଦ୍ଧା ଆମେ ଏଇ ଯେଉଁ ପୋଖରୀକୁ ସଫା କରିବୁ ବୋଲି କମିଶନର କଥା ଦେଇଛନ୍ତି, ଟେଣ୍ଡର ଡକେଇବେ ବୋଲି। କିନ୍ତୁ ମୁଁ ଲୋକଙ୍କୁ ବି ଅନୁରୋଧ କରିବି, ସାଧାରଣ ଜନତାଙ୍କୁ ବି ଅନୁରୋଧ କରିବି, ଆମକୁ ଦୟାକରି ଗୋଟେ ଟିମ୍ ଦିଅନ୍ତୁ ଯେଉଁମାନେ କି ଦଳ ସଫା କରିବେ। ଆଉ ତା ସହିତ ମା ଭଉଣୀ ଯେଉଁମାନେ ଏଟାକୁ ୟୁଜ୍ କରୁଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି ଯେ ପାଣିଟା ସଫା ରହିବା ଦରକାର। ଯେଉଁ ବିସର୍ଜନ କରୁଛନ୍ତି, କେମିକାଲ୍ସ ମିଶୁଛି, ଏବଂ ଯେଉଁ ସଫା କରୁଛନ୍ତି, ଯେଉଁ ଯେକୌଣସି ଜିନିଷକୁ ଆଣିକି ସଫା କରୁଛନ୍ତି, ଏବଂ ଆପଣ ଦେଖୁଥିବେ ପୋଖରୀରେ ଯେଉଁ ଚାରିପଟେ ଯଦି ଆପଣ ଏବେ ଦେଖିବେ ଗଦା ଗଦା ଅଳିଆ, ଅଳିଆ କୋଉଠୁ ଆସୁଛି?
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଲୋକଙ୍କର ସଚେତନତାର ଆବଶ୍ୟକତା ଅଛି, ବ୍ରହ୍ମପୁର ମହାନଗର ନିଗମର ମଧ୍ୟ କର୍ତ୍ତବ୍ୟ ଅଛି, ତ ଏଠି କ'ଣ କହିବେ, ଏଭଳିଆ ଅବସ୍ଥାରେ ଆଉ କେତେ ଦିନ ରହିବେ ଆପଣ?
ପ୍ରାୟ ମୁଁ ଦେଖିବା ଭିତରେ ଆଜ୍ଞା ଗୋଟେ 4 ବର୍ଷ ହେଲା ଦଳ ମାଡ଼ି ଚାଲିଛି। ଆଉ ବାହାର ଆଡ଼ୁ ଯେଉଁମାନେ ଯେଉଁ ମୂର୍ତ୍ତି ଫୂର୍ତ୍ତି ପକାଉଛନ୍ତି ଚାରି ସାଇଡ଼, ଯଦି ମ୍ୟୁନିସିପାଲିଟି ତା ପାଇଁ ଯଦି ବ୍ୟାରିକେଡ଼ କରିଥାନ୍ତେ, ଯେଉଁମାନେ ଯେଉଁ ବିସର୍ଜନ କରୁଛନ୍ତି ମୂର୍ତ୍ତି କିମ୍ବା ଆଉ ଯେଉଁ ନଡ଼ିଆ ଡାଳ ପତ୍ର ହରିଆ, ସେଟାକୁ ପ୍ରତ୍ୟେକ ସପ୍ତାହ କିମ୍ବା ମାସ ଲାଷ୍ଟକୁ JCB ଦ୍ୱାରା ସେ ତ ବାହାର କରିଥିଲେ ପାଣି ସଫା ହେଇଥାନ୍ତା। ପ୍ଲସ୍ ବ୍ରହ୍ମପୁର ତ ପାଣିର ପ୍ରୋବ୍ଲେମ୍ ଚାଲିଛି, ଆଉ ବନ୍ଧ ଉପରେ ବହୁତ ଲୋକ, ପୋଖରୀ ଉପରେ ବହୁତ ଲୋକ ନିର୍ଭର କରୁଛନ୍ତି।
ସଚେତନତା ନିହାତି ଦରକାର ଏସବୁ ଭିତରେ ଏବଂ ଲୋକମାନେ ସଚେତନ ହେବା ଦରକାର, ତା ସହିତ ପ୍ରଶାସନ ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ଦରକାର।
ଯେହେତୁ ଏ
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ ଶକ୍ତିଧର ଆପଣଙ୍କୁ। ଆପଣ ଦେଖୁଥିଲେ ବ୍ରହ୍ମପୁର ବିଜେପୁର ଅଞ୍ଚଳର ସମସ୍ୟା, ଯେଭଳି ଭାବରେ ଦୁଇଟି ବନ୍ଧ ଅଛି କିନ୍ତୁ ବନ୍ଧ ଭିତରେ ଯେଉଁ ଜଳ ଅଛି ସେ ବ୍ୟବହାର ଉପଯୋଗୀ ନୁହେଁ, ତଥାପି ଲୋକମାନେ ଜଳ ବ୍ୟବହାର କରୁଛନ୍ତି ଏବଂ ଅନେକ ଚର୍ମ ରୋଗର ମଧ୍ୟ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆସିଛି। ସମସ୍ୟା ଭିତରେ ବାଲେଶ୍ୱର ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତ ମୁକୁନ୍ଦପୁର ଗାଁକୁ ଯିବାକୁ ଗୋଟିଏ ରାସ୍ତା ଅଛି, କିନ୍ତୁ ପୋଲଟିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି। ଗାଁର ମଝି ଦେଇ ଜଳକା ନଦୀର ଗୋଟିଏ ଶାଖା ଯାଇଥିବାରୁ ଟିକିଏ ପାଣି ବଢ଼ିଲେ ମୁଖ୍ୟ ରାସ୍ତାରୁ ବିଚ୍ଛିନ୍ନ ହୋଇଯାଉଛି ଗାଁ। ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଲୋକେ। ବାଲେଶ୍ୱର ମୁକୁନ୍ଦପୁର ଗାଁରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ତାଙ୍କ ପାଖକୁ ଯିବା। ସତ୍ୟଜିତ, ଯେଉଁ ସମସ୍ୟା ଦେଖାଯାଇଛି ରାସ୍ତାକୁ ନେଇ କଣ କହୁଛନ୍ତି ଲୋକମାନେ, କାହାକୁ ଅଭିଯୋଗ କରିଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁଭଳି କହୁଥିଲେ ଯେ ସମସ୍ୟା ଏଠି ଅନେକ ରହିଛି। ମୁଖ୍ୟତଃ ସମସ୍ୟା ଯେହେତୁ ଆରମ୍ଭ କରିଛି ରାସ୍ତା ପାଖରୁ, ଯେ ଏଠି ଗାଁକୁ ଯିବା ପାଇଁ ରାସ୍ତା ଟିକେ ଠିକ ଭାବରେ ନାହିଁ ଆଉ ପୋଲ ହିଁ ଜମା ନାହିଁ। ଲୋକ ବାଉଁଶ ପୋଲଟି ନିଜ ହାତରେ ତିଆରି କରିଛନ୍ତି ଏବଂ ସେଇ ପୋଲରେ ଯିବାକୁ ଚାହୁଁଛନ୍ତି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, ଏ ହେଉଛି ଜଳକା ନଦୀର ଗୋଟେ ଶାଖା ଏଇପଟେ ଦେଇ ଯାଇଛି। ଯେତେବେଳେ ବର୍ଷା ହୁଏ, ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜେ ବା ପାଣିର ଜଳସ୍ତର ଯେତେବେଳେ ଟିକେ ବଢିଥାଏ, ସେ ସମୟରେ ଏ ରାସ୍ତାରେ ଯିବା ପୁରା ମୁସ୍କିଲ ହୋଇଯାଏ। ଏ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ବୁଡି ଯାଇଥାଏ। ତେଣୁ ଏ ବାଉଁଶ ପୋଲରେ ଯୋଉ ଲୋକମାନେ ବର୍ତ୍ତମାନ ବନେଇଛନ୍ତି, ଯେହେତୁ ଟିକେ ପାଣି କମ ଅଛି ସେ ସମୟରେ ଏମାନେ ଯାଆସ କରିପାରୁଛନ୍ତି, କିନ୍ତୁ ଯେତେବେଳେ ବର୍ଷାର ପାଣି ବଢିବ ସେତେବେଳେ ଏବେ ଯିବା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳ ବିଚ୍ଛିନ୍ନ ହେଇଯିବ କହିବାକୁ ଗଲେ। ତେବେ ମୋଟାମୋଟି ଏପଟେ ଯୋଉ ଆରପଟେ ରହିଛି, ସେ ଆରପଟରେ କେବଳ ବାଲେଶ୍ୱର ନୁହଁ, ମୟୂରଭଞ୍ଜର ମଧ୍ୟ କିଛି ଗାଁରେ ଲୋକ ରହିଛନ୍ତି। ଯେହେତୁ ମୟୂରଭଞ୍ଜର ସୀମା ପୁରା ନିକଟବର୍ତ୍ତୀ ରହିଛି, ତେଣୁ ମୟୂରଭଞ୍ଜ ଏବଂ ବାଲେଶ୍ୱରର ହଜାର ହଜାର ଲୋକ ସେପଟ ଅଞ୍ଚଳରେ ବାସ କରୁଛନ୍ତି। କିନ୍ତୁ ଏତେ ସତ୍ତ୍ୱେ ବି ସେମାନେ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ଏଠି ଗୋଟେ ରାସ୍ତାଟେ ହେଇପାରୁନି ବା ପୋଲଟେ ମଧ୍ୟ ହେଇପାରୁନି। ଆମ ସହିତ ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା କଣ ଅସୁବିଧା ତାଙ୍କ ସହ ହଉଛି। ଆଉ ସେ କଣ କହିବେ, ଆପଣ ଯୋଉ ପୋଲଟେ ନାହିଁ ଆପଣଙ୍କ ଅଞ୍ଚଳରେ, କଣ ଅସୁବିଧା ସବୁ ଆପଣଙ୍କର ହଉଛି?
ଏଇ ଚାଷ, ପରିବା ଚାଷ, ଧାନ ଚାଷ କରିପାରୁନାହାନ୍ତି। ଆମର ସେ ଗାଁର ବହୁତ ଲୋକ ଅଛନ୍ତି, କେରକ ଆସିବେ ଯିବେ, ସେଇ ନାଗି ଆମେ ଆପତ୍ତି କରୁଛେ। ଆଜି 10 ବର୍ଷ ହେଲା ମାଟି ପକେଇଲେନି, କାହିଁ କାହିଁ କିଛି କରୁନାହାନ୍ତି।
କହିବାକୁ ଶୁଣୁନାହାନ୍ତି।
10 ବର୍ଷ ହେଲା ସେମାନେ କଲେଣି, ଯୋଉ ଦାବି କଲେଣି, ତଥାପି ତାଙ୍କର କି ଅଭିଯୋଗ ଶୁଣୁନାହାନ୍ତି। କଣ କହିବେ, କେତେ ଅସୁବିଧା ହଉଛି ଯେତେବେଳେ ବର୍ଷା ହଉଛି, କେତେ ଅସୁବିଧା ଆପଣଙ୍କୁ ହଉଛି?
ଆଜ୍ଞା, ଆମେ ତ ବହୁତ ଅସୁବିଧାରେ ପଡ଼ିଛୁ। ତେଣୁ ଆରପଟେ ଯେ ଲୋକମାନେ ଅଛନ୍ତି, ଆମେମାନେ ବି ଏଠି ଏପଟେ ରହୁଛନ୍ତି। ତେଣୁ ଆମ ବାପା ବି ମରିଗଲେନି ନଦୀ ପହଁରି ପହଁରି। କାହିଁକି ଆପଣମାନେ ଆସିଛନ୍ତି ଆଉ ଏତେ ଏଇଠି ମାପ ନେଇକି ଚାଲିଯାଉଛନ୍ତି, ବର୍ଷକୁ ଥରେ ଚାଲିଯାଉଛନ୍ତି କି ଆଉ ଏମିତିକା ବର୍ଷ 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 ଧରିକି ଚାଲିଗଲାନି। କିନ୍ତୁ ଆମେ ଏଇ ନଦୀ ପହଁରିକି ଯାଉଛେ ଆଉ ଏତେ ଅସୁବିଧାରେ ପଡ଼ିଛେ ଯାହାକି ଆମେ ଆଉ ନଦୀ ତ ପଡ଼ିଛେ ପଛେ ଗୋରୁ ନାଙ୍ଗୁଡ଼ ବି ଧରିକି ଆମେ ପହଁରିକି ଚାଲି ଯାଉଛେ ବେଳେ ବେଳେ। ଆଉ କାହିଁକି ଆପଣମାନେ ଆଉ ଏତେ କଷ୍ଟ ଦଉଛନ୍ତି? ବାପା ବି ମରିଲେନି, ଆମେ ବି ଅଧା ବୟସ ହେଇକି ମରତେ ବାହାରିଲେନି, ଆମ ଛୁଆମାନେ ବି ନାହିଁ ଅଧା ବୟସକୁ କମ ହେଇଛନ୍ତି, ସିଏ ବି ମରତେ ବାହାରିଲେନି। କାହିଁକି କଷ୍ଟ କରୁଛନ୍ତି?
ନିଶ୍ଚିତ ଭାବରେ ଯୋଉ ଯେହେତୁ ଆପଣ କଣ କହିବେ, ଯେହେତୁ ଏତେ ଅଚଳ ଲୋକ ରହୁଛନ୍ତି, କେତେ ଲୋକ ସେପଟ ସାଇଡରେ ରହିଛନ୍ତି, ବାଲେଶ୍ୱର ମୟୂରଭଞ୍ଜର କେତେ ଲୋକ, ଆଉ କେତେ ନେଇ ଏ ନେଇ କାହା କାହାକୁ ଦାବି କରାଯାଇଛି, କେତେ ଦାବି କରାଯାଇଛି?
ଆଜ୍ଞା, ଏଟା ହଉଛି ଆଜ୍ଞା ମୁକୁନ୍ଦପୁର ବସ୍ତା ବ୍ଲକର, ଏଟା ମୁକୁନ୍ଦପୁର ବସ୍ତା ନିର୍ବାଚନ ମଣ୍ଡଳୀର ଏଟା ମୁକୁନ୍ଦପୁର ଗ୍ରାମରୁ ଆମେ ଏଟା କହୁଛୁ। ଏଠି ଆମର ଏଟା ଯୋଉ ଜଳକାର ଗୋଟେ ଶାଖା ସୁନାଖଣିଆ ନାମ। ଏଠାରେ ପୁଲ ପାଇଁ ଆମେ ପ୍ରାୟ, ମୋର ତ ବୟସ ଆଜ୍ଞା 54 ହେଲାଣି, ମୋର ତ ମୋ ବାପା ମା ଏମାନେ ସବୁ ଗଲେଣି। ତେଣୁ ଆମେ ସଦାବେଳେ ଚାହୁଁଛେ, ଆର ପଟେ ଅଛନ୍ତି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏଇ ବସ୍ତା ବ୍ଲକର ନାଭ ଏବଂ କାଶୀମାରୀ, ତା ସହିତ ମୟୂରଭଞ୍ଜର ସେଠି ବାଡ଼ାସାହି, ଏମିତି ସେଠି ବି 1000 1500 ଲୋକ ଏଇ ରାସ୍ତା ଉପରେ ଯାତାୟାତ କରୁଛନ୍ତି, ନିର୍ଭର କରୁଛନ୍ତି। ବର୍ଷା ଦିନେ ଆମେ ବହୁତ ଅସୁବିଧା ଭୋଗୁଛୁ। ଚାଷ ଜମି, ପାଳ ଉଳୁମ, ଚାଷ ବାସ ଆମର ସବୁ ସେପଟେ ଆଜ୍ଞା। ତେଣୁ ଆମେ ଆ ଭିତରେ ବହୁତ ନେତା ମାନଙ୍କୁ ବି ଗୁହାରି ଜଣେଇଛୁ, ହେଇ କରିଦବା, ମାପ ଜୁକ ସବୁ ହେଇଛି, ସେ ଇଏ କରିଛି। ପୁଣି 7ରୁ 12 ମସିହାରେ ଆମେ ସେଠି ଗୋଟେ ଏନ୍ଆରଜିଏସ୍ ରେ ମାଟି କାମ ବନ୍ଦ କରିଥିଲୁ। ତା ସହିତ ବି ପୁଲ କିଛି ହବ ଆଜ୍ଞା, ତା କଲେ ଯାଇକି ଆମେ ଉପକୃତ ହବୁ। ଏତିକି ମୋର ଦାବି।
ନିଶ୍ଚିତ ଭାବରେ ପୂର୍ବତନ ସରପଞ୍ଚ ମଧ୍ୟ ଯୋଡି ହେଇଛନ୍ତି ଅଞ୍ଚଳର। ଆପଣ ଜଣେ ପୂର୍ବତନ ସରପଞ୍ଚ ଏଠି ରହିଥିଲେ, ତ କଣ ଏଠି ଅସୁବିଧା ହେଇଛି, କାହିଁକି ନିଆଁ ହେଇପାରିନି, ଆଉ ଏଥିପାଇଁ ଆପଣ କଣ ସବୁ ପ୍ରଚେଷ୍ଟା କରିଛନ୍ତି?
2007ରୁ 12 ମୁଁ ସରପଞ୍ଚ ଥିଲି। ସେଇ ସମୟ ଏନ୍ଆର୍ଜିଏସ୍ରେ ସେ ନାଭ, କାଶିମାରୀ ଆଉ ଆପଣ ବାଡ଼ାସାହି, ଦାମାସାହି ଏଇ ରାସ୍ତାକୁ କନେକ୍ଟ କରିବା ପାଇଁ 20 ଲକ୍ଷ ଟଙ୍କା ମାଟି ପକାଇଥାଏ ଏନ୍ଆର୍ଜିଏସ୍। ତାଙ୍କୁ ବାରମ୍ବାର ଦାବି କରିଥିଲି ଯେ କି ପୁଲ କରିବା ପାଇଁ, ପୁଲ ପାଇଁ ପଇସା ଦିଅନ୍ତୁ। ତେଣୁ ପ୍ରଶାସନ ମୋଟେ ଶୁଣିଲା ନାହିଁ, ନା ଆମେ ପୁଲ ଦେଇପାରିବୁ, ଏନ୍ଆର୍ଜିଏସ୍ ନାହିଁ। କିନ୍ତୁ ଆଗରେ ଥିଲା 60-40 କାମ କଲେ, ଏନ୍ଆର୍ଜିଏସ୍ରେ ଆପଣ କାମ କଲେ କିନ୍ତୁ ପୁଲ ପାଇଁ ଦେବେ। ବାରମ୍ବାର କହିବା ସତ୍ତ୍ୱେ ହେଇନି। ଆଜି ପର୍ଯ୍ୟନ୍ତ ଆମର ଯିଏ ସରପଞ୍ଚ ଅଛନ୍ତି ସେ ବି ତାକୁ ଅନୁରୋଧ କରିଛନ୍ତି, କିନ୍ତୁ ହଉନାହିଁ। ତା ସାଙ୍ଗେ ସାଙ୍ଗେ ଏମଏଲଏ ଏମପିଙ୍କୁ ମଧ୍ୟ ଜଣାହେଇ, ସମସ୍ତଙ୍କୁ ଜଣାହେଇଛି। ସେମାନେ ପ୍ରଚେଷ୍ଟାରେ ଅବହେଳା କରୁଛନ୍ତି। ଲୋକ ଆସୁଛନ୍ତି ଡାକ୍ତରଖାନାକୁ, ମାନେ ଖଟିଆରେ ବୋହିକି ରୋଗୀକୁ ଆଣୁଛନ୍ତି, ନଦୀ ପାର ହଉଛନ୍ତି, ସୁନାଖଳା ନଦୀ ପାର ହଉଛନ୍ତି, ବର୍ଷା ଦିନେ ଯାଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଆମ ସହିତ ସରପଞ୍ଚ ମଧ୍ୟ ଯୋଡି ହେଇଛନ୍ତି। ଆପଣ କଣ କହିବେ ମ୍ୟାଡାମ, କେତେ ଯୋଉ ଅସୁବିଧାରେ ଲୋକ ରହିଛନ୍ତି, ଆପଣଙ୍କ ପାଖରେ ନିଶ୍ଚୟ ଅଭିଯୋଗ ପହଞ୍ଚିଥିବ, ଆପଣ ଏନେଇ ସବୁ କାହା କାହା ସହ ଆଲୋଚନା କରିଛନ୍ତି ଆଉ ଏଠି କେମିତି ପୋଲ ତିଆରି ହେବ ସେଥିପାଇଁ କଣ ସବୁ ପ୍ରଚେଷ୍ଟା କରୁଛନ୍ତି?
ଆମକୁ ଗୁଡ଼ାଏ ଲୋକ ଯାଇକି କୁହନ୍ତି ଯେଉଁ ଆମର ଏଠି 1000 ଏବଭ ଲୋକ ବାସିନ୍ଦା ସେପଟେ ଅଛନ୍ତି, ତ ସେମାନେ ଯାଇକି ଦାବି କରନ୍ତି। ବହୁତ ଦାବି ବହୁତ ଥର କଲା ପରେ ମୁଁ ଏଇ ବାଉଁଶ ପୋଲଟା କରିଦେଇଛି ମୋ ପଞ୍ଚାୟତ ତରଫରୁ। ତ ଆଗକୁ ଆଉ ଟିକେ କାମ ହେଲେ ବି ମୁଁ MLA MP ସେମାନଙ୍କୁ ଆଗରେ ବି ଦାବି କରିଛି। ତ କାମଟା ହେଇଗଲେ ମୁଁ ବହୁତ ଉପକାର ହେବ। ଆଗରୁ ଏଇ ଲୋକମାନେ ବି ଯେଉଁ ଆସୁଛନ୍ତି, ଯେଉଁମାନେ ଯେ ଗର୍ଭବତୀ ମାନେ ପ୍ରସବ ପାଇଁ ହେଉଛି ହସ୍ପିଟାଲ ବି ଯାଇପାରୁନାହାନ୍ତି, ଗୁଡ଼ାଏ ସେମାନଙ୍କର ଅସୁବିଧା ହେଉଛି। ତ ମୁଁ ଚାହୁଁଛି ଯଦି ସେଇଟା ଆଗକୁ ଯଦି ମାନେ ପକ୍କା ପୋଲଟେ ହେଇପାରିବ ତ ବହୁତ ଖୁସି ହେବି।
ନିଶ୍ଚିତ ଯଦି ପଞ୍ଚାୟତ ତରଫରୁ ଏଠି ଗୋଟେ ବାଉଁଶ ପୋଲ କରିଦିଆଯାଇଛି, କିନ୍ତୁ ବାଉଁଶ ପୋଲ ତ ସେତେ ସୁରକ୍ଷିତ ନୁହେଁ, କାରଣ ଯେତେବେଳେ ବର୍ଷା ସମୟରେ ପାଣି ବଢିଯିବ ସେତେବେଳେ ବାଉଁଶ ପୋଲଟି ଭାସିଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପୋଲ ଯେତେବେଳେ ସୁରକ୍ଷିତ ନୁହେଁ ସେତେବେଳେ ସରପଞ୍ଚ ମଧ୍ୟ ଏନେଇ ବାରମ୍ବାର ଜଣେଇଛନ୍ତି, ଉପରସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି, ବିଭିନ୍ନ ଲୋକପ୍ରତିନିଧିମାନଙ୍କୁ ଜଣେଇଛନ୍ତି, କିନ୍ତୁ ସମସ୍ତେ ଏତେ ପର୍ଯ୍ୟନ୍ତ କେବଳ ଆଶ୍ୱାସନା ମିଳିଛି, ପ୍ରତିଶ୍ରୁତି ମିଳିଛି, କିନ୍ତୁ କାର୍ଯ୍ୟକାରୀ ହେଇନି। ତେଣୁ ସମସ୍ତେ ଦାବି ମଧ୍ୟ କରିଛନ୍ତି ଯେ ଯଥାଶୀଘ୍ର ଏଠି ଗୋଟେ ପକ୍କା ପୋଲ ହଉ, ଯାହାଫଳରେ ଯୋଉ ଅସୁବିଧାରେ ଲୋକମାନେ ରହିଛନ୍ତି ସେମାନେ ଏଥିରେ ଠିକ ଭାବରେ ଯାତାୟାତ କରିପାରିବେ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ସତ୍ୟଜିତଙ୍କର ଯାହା ପ୍ରତିକ୍ରିୟା ଏବଂ ଯେଉଁ ସରପଞ୍ଚ ଯାହା ମଧ୍ୟ କହୁଥିଲେ, ସେ ବର୍ତ୍ତମାନ ବାଉଁଶ ପୋଲ କରିଛନ୍ତି, କିନ୍ତୁ ଆଗକୁ ପକ୍କା ପୋଲର ଯୋଜନା ରହିଛି। ନିହାତି ଆମେ ମଧ୍ୟ ଆଶା କରିବା ମୁକୁନ୍ଦପୁର ଲୋକଙ୍କର ଏ ସମସ୍ୟା ଦୂର ହଉ। ଏବେ ଆସିବା ଅନ୍ୟ ଖବରକୁ। ଆସାମରେ 40 ଲକ୍ଷ ଲୋକେ ଭାରତୀୟ ନାଗରିକତ୍ୱରୁ ବାଦ୍ ପଡ଼ିବା ପରେ ଓଡ଼ିଶା ସରକାରଙ୍କର ଚିନ୍ତା ପଶିଛି। ଓଡ଼ିଶାରେ ଅନୁପ୍ରବେଶକାରୀ ଏବଂ ଡୁପ୍ଲିକେଟ୍ ଭୋଟରଙ୍କୁ ଚିହ୍ନଟ ପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ପୁରୀ ସମେତ ରାଜ୍ୟର ବିଭିନ୍ନ ମେରାଇନ୍ ଥାନାମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଇନ୍ଦା ବିଭାଗକୁ ପୁରୀ ପୋଲିସ ପକ୍ଷରୁ ମଧ୍ୟ ଏନେଇ ଦିଆଯାଇଛି ରିପୋର୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀ ସମେତ ରାଜ୍ୟର ବିଭିନ୍ନ ମେରାଇନ୍ ଥାନାମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରିପୋର୍ଟ ମଧ୍ୟ ଗୁଇନ୍ଦା ବିଭାଗକୁ ଦିଆଯିବା ପାଇଁ କୁହାଯାଇଛି। କଣ ଦେଖୁଛନ୍ତି ଏ ଦିଗରେ ପଦକ୍ଷେପ?
ଦେଖ, ନିଶ୍ଚିତ ପକ୍ଷେ ଆସାମରେ ଏନ୍ଆର୍ସିର ରିପୋର୍ଟ ଅନୁସାରେ ଯେଭଳି ଭାବରେ 40 ଲକ୍ଷ ଅନୁପ୍ରବେଶକାରୀ ବା ଅଣଭୋଟର ଯେଉଁମାନଙ୍କର ତାଲିକା ପ୍ରକାଶ ପାଇଛି, ତାହାକୁ ନେଇ ଖାଲି ଆସାମ ନୁହଁ, ସାରା ଦେଶରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏଥିରୁ ବାଦ ପଡ଼ିନି ଓଡ଼ିଶା। ଓଡ଼ିଶାରେ ମଧ୍ୟ ଅନୁପ୍ରବେଶକାରୀଙ୍କ ସଂଖ୍ୟା ମଧ୍ୟ ଢେର ଅଧିକ। ସେ ନେଇ ପୁରୀରେ ମଧ୍ୟ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲା ନିର୍ବାଚନ ଅଧିକାରୀ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଅକ୍ଟୋବର ସୁଦ୍ଧା ସମସ୍ତ ଗାଁ ଗହଳିମାନଙ୍କରେ ଏହାର ଏକ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ତତ୍ପର ହୋଇଛି। ପୁରୀରେ ଯେଉଁ 4ଟି ମେରାଇନ୍ ଥାନା ଅଛି, ସେ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଶେଷ ଭାବରେ ପୁରୀର ବଳିଆପଣ୍ଡା ବସ୍ତି ଏବଂ ଅସ୍ତରଙ୍ଗରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ରହିଛି ବୋଲି ଯାହାକି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ଏବଂ ଏନେଇ ମଧ୍ୟ ଗୁଇନ୍ଦା ବିଭାଗକୁ ସୂଚନା ଦିଆଯାଇଛି। କିନ୍ତୁ ଅନ୍ୟପଟେ ଅନୁପ୍ରବେଶକାରୀଙ୍କର ଚିହ୍ନଟ ଏବଂ ତାଙ୍କର କିଭଳି କାର୍ଯ୍ୟଧାରା ରହିଛି ସେ ନେଇ ଗୁଇନ୍ଦା ବିଭାଗ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। କିନ୍ତୁ ବାସ୍ତବିକ କହିବାକୁ ଗଲେ ପୁରୀରେ ମଧ୍ୟ ଡୁଆଲ ଭୋଟରଙ୍କ ସଂଖ୍ୟା ମଧ୍ୟ ରହିଛି, ତେଣୁ ତାହାକୁ କିଭଳି ସ୍କ୍ରୁଟିନାଇଜ୍ କରାଯାଇପାରିବ ସେ ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ତେବେ ଅନୁପ୍ରବେଶକାରୀ କିଭଳି ପ୍ରବେଶ କରୁଛନ୍ତି ଏବଂ କିଭଳି ତାଙ୍କର ପ୍ରକ୍ରିୟା ରହିଛି ସେ ନେଇ ଜାଣିବା ପାଇଁ ଆମେ ପୁରୀ ସହରବାସୀ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଅନୁପ୍ରବେଶକାରୀଙ୍କୁ ନେଇ ଏବେ ଚିନ୍ତା ବଢ଼ିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା, କିଭଳି ଦେଖୁଛନ୍ତି ଏବଂ କିଭଳି ଏହାର ମତାମତ ରଖିବେ?
ଦେଖନ୍ତୁ, ଏ ଘଟଣା ତ ଆଜି ନୂଆ ସୃଷ୍ଟି ହେଇଯାଇନି। 2013ରେ ତତ୍କାଳୀନ ଜିଲ୍ଲାପାଳ ବା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ଗୋଟେ ପ୍ରେସ୍ କନଫରେନ୍ସ କରିକି କହିଲେ, ପୁରୀ ଜିଲ୍ଲାରେ ପାଖାପାଖି 1.5 ଲକ୍ଷ ଏପରି ଅବାଞ୍ଛିତ ଭୋଟର ବା ଦ୍ୱୈତ ଭୋଟର ଅଛି। ଯେମିତିକି ଆନ୍ଧ୍ରପ୍ରଦେଶ ତାଙ୍କର ଅଛି, ଓଡ଼ିଶାରେ ଅଛି, ପୁରୀରେ ଅଛି, ସେହିପରି ଦ୍ୱୈତ ଭୋଟର ଯେଉଁ 1.5 ଲକ୍ଷ ଅଛି, ଆମେ ସେଥିରୁ ଅନୁମାନ କରୁଛୁ ଯେ ପାଖାପାଖି 50,000ରୁ 60,000 ନକଲି ଭୋଟର ପୁରୀ ବିଧାନସଭା ସେଗମେଣ୍ଟରେ ଅଛି। ଆମେ ତତ୍କାଳୀନ ନିର୍ବାଚନ କମିଶନ ଏବଂ ଚିଫ୍ ଇଲେକ୍ଟୋରାଲ ଅଫିସର ଯିଏ ଥିଲେ ତାଙ୍କୁ ଚିଠି ମାଧ୍ୟମରେ ଜଣେଇଥିଲୁ ଏବଂ ସିଏ ଆମକୁ ପୁରୀ ଉପଜିଲ୍ଲାପାଳ 20,000 କାଟିଛନ୍ତି ବୋଲି ଦେଖେଇଲେ, କିନ୍ତୁ ସେ ଆଖି ବୁଜିକି ଆଜ୍ଞା ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ କାଟିଛନ୍ତି। ମୋ ଘରେ ଯିଏ ମୋର ବୋଉର ଭୋଟର ଲିଷ୍ଟରେ ନାଁ ନାହିଁ, ଏମିତି ମୋ ପଡ଼ିଶା ଘର ଲୋକ ନାଁ ନାହିଁ, ଏମିତି ଯେଉଁମାନେ ଆକ୍ଚୁଆଲି ନକଲି ଲୋକ ତାଙ୍କୁ ବାଦ ଦିଆଯିବାରେ ସେମାନେ ଅସମର୍ଥ ସେତେବେଳେ ହେଇଥିଲେ। ତେଣୁ ନିହାତି ଏଇ କ୍ଷେତ୍ରରେ ଯଦି ପଦକ୍ଷେପ ନେଉଛନ୍ତି, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଇ ଯେଉଁ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଯଦି କହିବା, ଯେଭଳି ବଳିଆପଣ୍ଡାରେ ଅଛନ୍ତି ଏବଂ ଅସ୍ତରଙ୍ଗ ମଧ୍ୟ ରହିଛନ୍ତି, ତ ଯେଭଳି ଆସାମରେ ଚିହ୍ନଟ କରାଗଲା, ତ ପୁରୀରେ ମଧ୍ୟ ତାଙ୍କୁ ଚିହ୍ନଟ କରି ତାଙ୍କୁ ବହିଷ୍କାର କରିବା କଥା।
ଦେଖନ୍ତୁ, ଆସାମ କଥା ହେଲା ଅଲଗା। ଆସାମରେ 40,07,000 ଯେଉଁ ଚିହ୍ନଟ ହେଇଛନ୍ତି, ଗୋଟେ ବାପର 5 ପୁଅ, ସଭା ସାନ ପୁଅର ନାଁ ନାହିଁ, ଏପରି ଭାବେ କରାଯାଇଛି। ତେଣୁ ଆସାମ କଥା ଅଲଗା, ପୁରୀ କଥା ଆଜ୍ଞା ସମ୍ପୂର୍ଣ୍ଣ ଅଲଗା। ପୁରୀରେ ଦିନକୁ ଦିନ ନୂଆ ନୂଆ ମାନେ ବସ୍ତି ଗଢ଼ି ଉଠୁଛି, ପ୍ରତ୍ୟେକ ଦିନ ନୂଆ ନୂଆ ବସ୍ତି ଗଢ଼ି ଉଠୁଛି, ଯେଉଁଟା ନିହାତି ଚିହ୍ନଟ ହେବା ଦରକାର ଏବଂ ତାଙ୍କ ପାଇଁ କ'ଣ ସେଇଭଳିଆ ରାଜନୀତି ଆଇନ ଆସୁ ବା ଯାହା ଆସାମରେ ନ୍ୟାସନାଲ ରେଜିଷ୍ଟର ସିଟିଜେନ୍ ସେଇ ପ୍ରକାର ସେଇ ଆଇନଟା ଯେଉଁ ଆସାମରୁ ସେମାନେ କିଛି ଖସିକି ବା ହୁଏତ ପୁରୀକି ଆସୁଛନ୍ତି କି ବାଂଲାଦେଶ ଦେଇ ଆସୁଛନ୍ତି, ପୁରୀ ଆସୁଛନ୍ତି, ଆମେ ଦେଖୁଛୁ। ନିହାତି ତାଙ୍କ ପାଇଁ କିଛି ଆଇନ ହଉ, ଯଦି କିଛି ବ୍ୟବସ୍ଥା କରାଯାଉଛି ନିହାତି ଭଲ ଥିବେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ପୁରୀରେ ଯାହା କହୁଛନ୍ତି, ରାଜ୍ୟରେ ମଧ୍ୟ ଯେଉଁ ଏକା ଭଳିଆ ଭୋଟର ବା ଡୁଆଲ ଭୋଟର ପ୍ରାୟ 19 ଲକ୍ଷ ରହିଛନ୍ତି ଏବଂ ପୁରୀରେ ମଧ୍ୟ ତା ତାଲିକା ରହିଛି 55,015 ଜଣ। ତେଣୁ ତାକୁ ମଧ୍ୟ ସ୍କ୍ରୁଟିନାଇଜ୍ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ମଝିରେ ମଧ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଡି ଡୁପ୍ଲିକେସନ୍ ସଫ୍ଟୱେୟାର ରହିଛି, ଯେଉଁଥିରେ କି ଏମାନଙ୍କୁ ସବୁ କଟାଯାଏ। ତେବେ ଦେଖାଯାଉ ଏହା ଉପରେ କ'ଣ ପଦକ୍ଷେପ ନିଆଯାଉଛି। ତ କ'ଣ କହିବା, ପ୍ରଥମ କଥା ହେଲା ଅନୁପ୍ରବେଶକାରୀ ଯେଉଁମାନେ ସିଧାସଳଖ ପୁରୀର ଉପକୂଳ ଅଞ୍ଚଳରେ ଥଇଥାନ ଅଛନ୍ତି, ପୁରୀରେ ମଧ୍ୟ ରହିଛନ୍ତି, ତ ଅନୁପ୍ରବେଶକାରୀ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ?
ଶୁଣନ୍ତୁ, ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ କ'ଣ ଇଏ ପଦକ୍ଷେପ ନୁହେଁ? ଇଏ ପରା ନିଜେ ନିମନ୍ତ୍ରଣ କରି ତାଙ୍କୁ ଡାକିଛନ୍ତି। ସେ ସ୍ଥାନୀୟ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବେ କିଛି ଲୋକଙ୍କୁ ନେତା କରାଇବାରେ ଯେଉଁ ରାଜନୈତିକ ଦଳମାନଙ୍କର ଅଭିସନ୍ଧି ଥିଲା, ସେଇମାନଙ୍କ ନିମନ୍ତ୍ରଣରେ ତାଙ୍କରି ଭାଇ ବନ୍ଧୁ କୁଟୁମ୍ବମାନେ ଅନ୍ୟ ରାଜ୍ୟରୁ ଅନ୍ୟ ଦେଶରୁ ଆସିଛନ୍ତି। ଆଉ ଦୁର୍ଭାଗ୍ୟର ବିଷୟ, ଆମର ଯଦି ତଟ ସୁରକ୍ଷା ବାହିନୀ ନାଁରେ ଗୋଟେ ମେରାଇନ୍ ଜୋନ୍ ହେଇଛି, କିନ୍ତୁ ସେମାନଙ୍କ ପାଖରେ ସୁରକ୍ଷା ଦେବା ପାଇଁ ସାଧନ ହିଁ ଦିଆହେଇନି, କେବଳ ନାଁକୁ କାଗଜ କଲମରେ ଚାଲିଛି। ବାସ୍ତବିକ ଇଏ ଧର୍ମକୁ ଆଖିଠାର ମାତ୍ର। ଏମାନଙ୍କୁ କାଢ଼ିବାକୁ ହେଲେ ସମ୍ପୂର୍ଣ୍ଣ ରୂପେ ଯେଉଁ ଜନଗଣନା ହେଇଥିଲା, ସେ ଜନଗଣନା ସମୟରେ ଆପଣମାନେ ଜାଣିଥିବେ ବହୁତ ଅଭିଯୋଗ ହେଇଥିଲା, ନିର୍ଦ୍ଦିଷ୍ଟ ଜନଗଣନା ଅଧିକାରୀମାନେ ନ ଯାଇ ସ୍ଥାନୀୟ ଯୁବଗୋଷ୍ଠୀମାନଙ୍କୁ ହାତକୁ ଟେକି ଦିଅନ୍ତି, ସେମାନେ ତାଙ୍କ କ୍ଲବ ବା ଅନୁଷ୍ଠାନରେ ବସିକି ସାହି ଯାକର ହିସାବ କରିକି ଦେଇଦିଅନ୍ତି। ଏଭଳିଆ ପରିସ୍ଥିତିରେ ଆମେ ସଠିକ ଆକଳନ ପାଇଲେନି। ସଠିକ ଆକଳନ ଯେମିତି ପାଇଲେନି, ତାପରେ ଆମେ ସରଳୀକରଣ କରିକି ତାର ସମାଧାନ କେମିତି କରିବା, ଏଇଟା ବଡ଼ ପ୍ରଶ୍ନର ବିଷୟ।
ତ ଏବେ ଯଦି ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଇଛି, ସର୍ଭେ ଆରମ୍ଭ ହେଇଛି ଏବଂ ସର୍ଭେ ଅକ୍ଟୋବର ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାଯାଇଛି, ଯେଉଁଥିରେ କି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ ଏବଂ ଡୁପ୍ଲିକେସନ୍ ସଫ୍ଟୱେର୍ ଯେଉଁ ଅଛି, ଡୁପ୍ଲିକେଟ୍ ଲୋକ ଭୋଟର, ତାଙ୍କୁ ମଧ୍ୟ ଚିହ୍ନଟ କରାଯିବ।
ଆଜ୍ଞା, ଠିକ୍ କଥା, ସରକାର ଯାହା କହିଛନ୍ତି ସେୟା କରିକି ଦେଖେଇଦେବେ, କିନ୍ତୁ ବାସ୍ତବିକ ଯେଉଁମାନେ ଅନୁପ୍ରବେଶକାରୀ ସେମାନଙ୍କୁ କାଢ଼ିବା ପାଇଁ ସଚେତନ ହେବେନି କି କାର୍ଯ୍ୟକ୍ରମ ନେବେନି। ଯେଉଁମାନେ ପୁରୁଣା ଦିନରୁ ରହି ଆସୁଛନ୍ତି ସ୍ଥାୟୀ ବାସିନ୍ଦା, ସେମାନଙ୍କର କିଏ କେଉଁଠି ଯଦି ଅନ୍ୟତ୍ର ଚାକିରି କଲା କି ଅନ୍ୟତ୍ର କୁଆଡ଼େ ପୁଅ ପୁଅ ହେଇକି ପଳେଇଲା କିମ୍ବା କିଏ ମରିଗଲା, ସେଇମାନଙ୍କର ତାଲିକା କାଢ଼ିକି ସେମାନଙ୍କୁ କାଢ଼ିଦେବେ ଆଉ ଶତକଡ଼ା ହିସାବରେ ଆପଣଙ୍କୁ ଦେଖେଇଦେବେ। ଆମେ ସେଥିରେ କ'ଣ ମନ ବୁଝିଯିବ ଆମର? ନା, ସେମାନେ ବାସ୍ତବିକ କ୍ରିୟା କରିବେ ନାହିଁ, କାହିଁକି ନା ସେଇ ଅନୁପ୍ରବେଶକାରୀମାନେ ହେଉଛନ୍ତି ସ୍ଥାନୀୟ ରାଜନେତାଙ୍କର ଭୋଟର ଉତ୍ସ। ତେଣୁ ତାଙ୍କୁ କାଢ଼ିଦେଲେ ଏମାନେ ଆଉ ଜୀବନରେ କେବେ ନା ବିଧାୟକ ନା କାଉନସିଲର ନା ଜନପ୍ରତିନିଧି ହେଇପାରିବେ। ଏଙ୍କ ଚୌକିର ଗୋଟେ ଗୋଡ଼, ସେମାନେ ଗୋଟେ ଗୋଡ଼ ପଳେଇଲେ ଚୌକିରେ ବସିବାଟା ସମ୍ପୂର୍ଣ୍ଣ ଅସମ୍ଭବ ହୋଇଯାଏ। ତେଣୁ ଇଏ କେବେ ସେଭଳିଆ କାର୍ଯ୍ୟ କରେଇଦେବେନି।
ଦେଖନ୍ତୁ, ଯାହା କୁହାଯାଇଛି ପ୍ରୋତ୍ସାହନ ମିଳିଲେ ବସ୍ତି ଗଢ଼ି ଉଠୁଛି ଏବଂ ଅନୁପ୍ରବେଶ ସଂଖ୍ୟା ବଢ଼ୁଛି। କ'ଣ କହିବେ, ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ କିଭଳି ଚେକମେଟ୍ର ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି?
ଏଇଟା ପ୍ରଥମ କଥା ହେଉଛି, ଚେଇଁ ରହିଥିବ କିଏ ତାକୁ ଉଠେଇବ, ଚେଇଁ ରହିଥିବ ଯେ ତାକୁ ଉଠେଇବ କିଏ? ଇଏ ସବୁ କିଛି ସରକାର ନିଜେ ଜାଣିଛନ୍ତି। ଅନୁପ୍ରବେଶକାରୀ କିନ୍ତୁ ଜାଣିଶୁଣି ତ ଆମ ଇଏରେ ପଶୁନାହାନ୍ତି। ଆମେ ଆସାମ କଥା ନ କହିକି ଆମ ପୁରୀ କଥା କହିବା। ଆମ ପୁରୀ ଗୋଟେ କଲଚରାଲ ହେରିଟେଜ୍, ଆମେ ଯେତିକି ଜାଣିଛେ। ଆଉ ଏଠି ଆତଙ୍କବାଦରୁ ଆରମ୍ଭ କରି ସନ୍ତ୍ରାସବାଦ ସମସ୍ତଙ୍କର ଭୟ ରହୁଛି। ତ ସେଥିପାଇଁ ସରକାରଙ୍କ ଯେହେତୁ ନିଘା ନାହିଁ, କାରଣ ସିଏ ଜାଣିଛନ୍ତି ଭଲ କି ଯେ ଯଦି ଏଠୁ ଆମେ କୌଣସି ବସ୍ତି ଏଠୁ ଉଚ୍ଛେଦ କରୁଛୁ, ତାହେଲେ ଆମର ଆଜି ଭୋଟ ବ୍ୟାଙ୍କ, ମୋର ଯେଉଁ ଭୋଟ ବ୍ୟାଙ୍କ ଆମେ ମେଣ୍ଟେନ୍ କରି ରଖୁଛୁ, ଜନପ୍ରତିନିଧିମାନେ ମେଣ୍ଟେନ୍ କରି ରଖୁଛନ୍ତି, ସେ ଭୋଟ ବ୍ୟାଙ୍କଟି ମୋର ଭାଙ୍ଗିଯିବ। ସେଥିପାଇଁ ଏମାନେ ଯେଉଁ ପ୍ରୋସେସଟା ଅଛନ୍ତି, ଏତିକି ଖାଲି ମୁଁ ଅନୁରୋଧ କରିବି ସରକାରଙ୍କୁ, ଯଦି ସେ ପ୍ରୋସେସଟା ସେ ଆରମ୍ଭ କରିଛନ୍ତି ତାକୁ ସେ ଅବାଞ୍ଛିତ ଭାବେ କରନ୍ତୁ ଆଉ ସଠିକ୍ ଉପାୟରେ ପ୍ରୋସେସଟା କରନ୍ତୁ, ନିଜ ହିସାବରେ ନିଜ ପାଇଁ। ଯେଉଁମାନେ ଯେମିତି ଭାଇ କହିଲେ, ଯେମିତି ଯେଉଁମାନଙ୍କର ଅଲରେଡ଼ି ଯେଉଁମାନେ ଭୋଟର ଲିଷ୍ଟରେ ନାହାନ୍ତି, ଯେଉଁମାନେ ବାହାରକୁ ପଳେଇଛନ୍ତି, ତାଙ୍କୁ କାଟିଦେଇକି ଖାଲି ଆମକୁ ଗୋଟେ ରେକର୍ଡ଼ ଇସ୍ୟୁ ନ କରନ୍ତୁ, ଫାଇଲ୍ ଇସ୍ୟୁ ନ କରନ୍ତୁ। ଫାଇଲ୍ ସହିତ କିଛିଟା ସତରେ ବି ଅନୁପ୍ରବେଶକାରୀଙ୍କୁ କାଢ଼ନ୍ତୁ କି ନ କାଢ଼ିଲେ ବି ଯେହେତୁ ସେମାନେ ଥଇଥାନ ହେଇକି ଅଛନ୍ତି, ତାଙ୍କୁ ନ କାଢ଼ିଲେ ବି ତାଙ୍କୁ ଏମିତି କିଛି ଆଇନ।
ସଠିକ ଭାବରେ ଭୋଟରମାନଙ୍କୁ ଚିହ୍ନଟ କରନ୍ତୁ, ଡୁପ୍ଲିକେଟ୍ ଭୋଟରମାନଙ୍କୁ ଏବଂ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରନ୍ତୁ। ଭଲ ଉପଦେଶ ସେମାନେ ଦେଉଛନ୍ତି, ଭଲ ଚିନ୍ତାଧାରା ମଧ୍ୟ ରଖିଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଅକ୍ଷୟ, ଏଇଭଳି ଭାବରେ ସରକାର ମଧ୍ୟ କାର୍ଯ୍ୟକାରୀ କରନ୍ତୁ, ଯାହାଦ୍ୱାରା କି ଡୁପ୍ଲିକେଟ୍ ଭୋଟରମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ଅନେକ ସମସ୍ୟା ରହୁଛି, କିନ୍ତୁ ଲୋକମାନେ ସେମାନଙ୍କର ସମସ୍ୟାର ଚାହୁଁଛନ୍ତି ମଧ୍ୟ, ସେମାନେ ଯେଉଁ ବାଟ ଚାହୁଁଛନ୍ତି ସେଇ ଅନୁସାରେ ସେମାନେ ମଧ୍ୟ ଆଶା କରୁଛନ୍ତି ପ୍ରଶାସନ ମଧ୍ୟ ଏ ଦିଗରେ ଧ୍ୟାନ ଦିଅନ୍ତୁ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।